ତ ଭାଇ ଦେଖ, ଏବେ ଷ୍ଟାର୍ଟ ହେଲା ଆଉ ଭାଇରେ ଇଏ ଭାଇ ଦେଖିକି ପୁରା ଖତରନାକ ଲାଗୁଛି ଭାଇ। ତ ଭାଇ ଇଏ ଦେଖ, ଇଏ ହେଉଛି ଗେଟ୍। ତ ଭାଇ ଅଛି ଭାଇ ଏଡିଟିଂ ମେସିନ୍ ଦେଖନ୍ତି, ସିନେମାଟା 35.16 mmର ଏଡିଟିଂ ମେସିନ୍ଟା ଦେଖିଲେ। ଆଗରୁ ଏପରି ଏଡିଟିଂ ହେଉଥିଲା, କେଉଁ ପରି ଡିଜାଇନ୍ କରୁଥିଲେ କେଜାଣି, ପୁରା ଭଗବାନ ଜାଣନ୍ତି। ତ ଇଏ ଦେଖ,
ଏ ମୁଣ୍ଡ ବୁଲେଇଲା।
କ'ଣ କହୁଛୁ?
ମୁଣ୍ଡ ବୁଲେଇଲା।
ତ ଭାଇ ମାନେ ଦେଖନ୍ତୁ, ତ ହ୍ୟାଲୋ ଭାଇ ମାନେ, ତ ଆମେ ଯାତ୍ରା ଦେଖିବା ବଦଳରେ ଏଇଟା ପ୍ରସେସନ ଦେଖୁଛୁ। ଆଉ ଏଇଟା ଆଠଗଡ଼ର କାରିଗର ପ୍ରସେସନ ଚାଲିଛି ଏବେ। ତ ଲୋକ ଭାଇ ପୁରା ଜାମ୍, ଆମେ ସେଇ ଜାଗାରେ ହିଁ ଠିଆ ହେଇଛୁ। ତ ଦେଖନ୍ତୁ, ତ ଚାଲନ୍ତୁ ଦେଖିବା କୋଉ ଜାଗା ଚାଲୁଛି ଆଉ ଆମ ଯାତ୍ରା ଦେଖା। ଆଉ ଭାଇ ମାନେ, ତ ଫାଇନାଲି ଆମେ ଏବେ ମହାନଦୀ ବ୍ରିଜ୍ କ୍ରସ୍ କରୁଛୁ। ତ ଦେଖନ୍ତୁ, ଇଏ ହେଉଛି ବ୍ରିଜ୍, ଜଷ୍ଟ ଏଣ୍ଟ୍ରି କଲୁ ଏବେ। ଆଉ ମାନେ ବହୁତ ରସ୍ ପରେ ଏବେ ଯାଇକି ଏଣ୍ଟ୍ରି କରୁଛୁ। ଆଉ ତ ଦେଖାଯାଉ କେତେ ସମୟ ଲାଗୁଛି ସେଇଠି ବାଲିଯାତ୍ରା ପହଞ୍ଚିବା ପାଇଁ। ସେପଟେ ହେଉଛି ବାଲିଯାତ୍ରା। ତ ରାତି ହେଇଗଲାଣି ନା, ତ ଆଉ ବ୍ରିଜ୍ କ'ଣ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ବ୍ରିଜ୍, ଯେଉଁ ବ୍ରିଜ୍ ପାର କରିକି ଦେଖାବା। ଆଉ ଦୁଇ ଜଣ ସାଙ୍ଗରେ ଯେଉଁ ବୁଲୁକୁ ଆଉ ଆକାଶ ଦୁଇ ଜଣ ପଛରେ ରହିଗଲା, ଆଉ ଇଏ ଆସୁଛନ୍ତି ବୋଧେ ଆସନ୍ତି। ତ ଚାଲ ଯିବା, ଆମେ ପହଞ୍ଚିବା। ଆଉ ଦେଖ, ରାତିରେ ବହୁତ ବ୍ରିଜ୍ଟି ବହୁତ ସୁନ୍ଦର ଲାଗୁଛି ବି। ଦେଖିବା ଚାଲ କେତେ ସମୟ ଲାଗୁଛି ଆଉ, କାରଣ ଆଗରେ ବି ଜାମ୍ ଦେଖିବା ପାଇଁ ମିଳିବ ନା। ତ ଚାଲ ଯିବା ଏବେ ଆଉ ଆଗକୁ ଦେଖିନା। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଏବେ ଆମେ ବାଲିଯାତ୍ରା ଯେଉଁଟେ ପଡ଼ିଆ ମହୋତ୍ସବ ହେଉଛି, ତ ସେଇଟା ଏବେ ଗେଟ୍ ଏଣ୍ଟ୍ରି କରୁଛୁ। ତ ଦେଖନ୍ତୁ, ଉପରେ ଗେଟ୍ ଲାଗିଛି, ତ ବହୁତ ବି ଲୋକ ଯାଉଛି। ଦେଖନ୍ତୁ, ଇଏ ହେଉଛି ଗେଟ୍, ମାନେ ଏଣ୍ଟ୍ରି ଗେଟ୍। ତ ଆଗରୁ ମାନେ ଯେଉଁମାନେ ବି ଆସନ୍ତି, ସେମାନେ ବସ୍ ଆସନ୍ତି, ବସ୍ରେ ଅଧା, ସରି, କାର୍ରେ ଯେଉଁମାନେ ଆସନ୍ତି କି ପାଖରୁ ରଖ ହଉ କାଟେ।
କେମିତି କାଟିବି ପୁଣି?
ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ତ ପଡ଼ିଆରେ, ତ ପଡ଼ିଆରେ ପାର୍କିଂରେ। ତ ଦେଖନ୍ତୁ, ଏଇଟା ପାର୍କିଂ ହେଇଛି ଗାଡ଼ି ସେପରି। ତ ଆମର ବି ଏଇଠି ଗାଡ଼ି ପାର୍କିଂ ହେଇଛି। ଆଉ ତ ବୁଲୁ ଟିକେଟ୍ କାଟୁଛି, ତ ଟିକେଟ୍ ପଇସା 50 ଟଙ୍କା ଲେଖା। ତ ଭାଇ ପୁରା ହାଲତ ଖରାପ, ମାନେ ଟ୍ରାଫିକ୍ ପୁରା ଅଲଗା ପ୍ରକାର। ତ ଲୋକମାନେ ଅଛନ୍ତି ଏଇଟା ବହୁତ କିଛି, ତ ବହୁତ ବି କାର୍ ପାର୍କିଂ ବି ହେଇଯାଇଛି ହେଲା। ତ ଏଠୁ ଚାଲି ଚାଲି ଭାଇ ଯିବାକୁ ପଡ଼ିବ ଟିକେ ଦୂର ବାଟ ଆଉ, କାରଣ ଆଜି ସଣ୍ଡେ, ଯେହେତୁ ସଣ୍ଡେ ଦିନ ଅଧିକା ଲୋକ ବି ଆସନ୍ତି ନା, ତ ସେଥିପାଇଁ ଟ୍ରାଫିକ୍ ପୁରା ଜାମ୍, ପୁରା ଫୁଲ୍ ଜାମ୍। ଆଉ ସେପଟେ ଆସିଲାକୁ ତ ପ୍ରଶାସନ ଦେଖି ଦେଖି ଆସୁଛୁ ଆଉ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଏବେ ଫିଲ୍ଡ ଆଡ଼େ, ଯାତ୍ରା ପଡ଼ିଆ ଆଡ଼େ। ଠିକ୍ ଅଛି, ତ ଚାଲ ଦେଖିବା ମୋ ସହିତ ଆଉ ଏନ୍ଜୟ କରିବ ଯାତ୍ରା। ଠିକ୍ ଅଛି, ଚାଲ। ହଁ ହଉ, 10ଟାରେ ବନ୍ଦ ହେଲେ 7:26 ହେଇଯିବ। 10ଟାରେ ବେଳେ କ'ଣ ପୁରା 10ଟାରେ ବନ୍ଦ ହେଇଯିବ କି? ନାଇଁ, ପୁରା 10ଟାରେ ବନ୍ଦ ନାହିଁ। ତ ଇଏ ଦେଖ ଭାଇ ପାର୍କିଂ, ଭାଇ ପୁରା ଅଲଗା ପ୍ରକାର ପାର୍କିଂ ହେଇଯିବ ଭାଇ, ଲୋକ ପୁରା କୋଟି କୋଟି ଲୋକ ପୁରା ହୁଅନ୍ତି ଆଉ, କାରଣ ୱାର୍ଲଡ ବିଗେଷ୍ଟ ଆମର ଫେଷ୍ଟିଭାଲ ନା, ବଡ଼ ମାନେ ବଡ଼ ମେଳା ଗୋଟେ ଆଉ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଆମେ ବି ତ ନେକ୍ସଟ ବର୍ଷ ବି ଆଇଥିଲୁ, ଯେଉଁମାନେ ବି ଦେଖିନାହାନ୍ତି ଯାଇକି ବି ଦେଖିବାରେ ନେକ୍ସଟ ବର୍ଷ କ'ଣ କ'ଣ ହେଇଥିଲା। ଠିକ୍ ଅଛି, ତ ଚାଲନ୍ତୁ ଆଜି ଏଇଥର 2024ର ବାଲିଯାତ୍ରା ଦେଖିବା ଆଉ। ତ ପାଣ୍ଡିଆ ଟିକେ ଲେଟ୍ କରୁଛି ଆଉ, ତ ସେଥିପାଇଁ ତ ଚାଲ। ଦେଖନ୍ତୁ, ଯେଉଁମାନେ ମାନେ ଟିକେ ଦିନ ବେଳେ ଥାଉ ଥାଉ ଆସିଛନ୍ତି, ସେମାନେ ପୁରା ଗାଡ଼ି ଭିତରକୁ ନେଇଛନ୍ତି, ତ ଆମେ ବି ନେଇପାରିଲୁନି ଆଉ କ'ଣ କରିବା। ତ ଠିକ୍ ଅଛି, ତ ଚାଲ ଯିବା ଆଉ। ଆକାଶ ଦୌଡ଼ୁ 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 କେତେ ବାଟ ଦେଖି ଦୌଡ଼ୁଛୁ।
ପୁରୀ ରଥଯାତ୍ରା ଭଳିଆ ଲାଗିଲା।
ଆଜି ମନେ ପଡ଼ିଯିବ ଆଉ ପୁରୀ ରଥଯାତ୍ରା ଆଉ।
ରଥଯାତ୍ରା ମନେ ପଡ଼ିଲା ମୋର।
ଭାଇ କେତେ ବାଟ ଚାଲିବାକୁ ପଡୁଛି, ଭୁଲ କରିଦେଲୁ ବାଇକ୍ ନୂଆ ଏଇଟା ଆଉ ଟାଇମିଂ ହେଇ ପାଣ୍ଡିଆ ଯୋଗୁ, ପାଣ୍ଡିଆ ନା ପାଣ୍ଡିଆ ଭଞ୍ଜା କଣ କହିଲୁ? ଚାଲ ଭାଇ, ରାସ୍ତାରେ ମଜା କରି ଯାଉଛୁ ଆଉ ଆହୁରି ଅଛି ବାଟ ଚାଲିବା ପାଇଁ। ଠିକ୍ ଅଛି, ସାଇଡ଼୍ ନଦୀ।
4ଟାରେ ଆଇଥିଲେ।
ହଁ।
ଭିତରକି ଛାଡ଼ି ଦେଇଥାନ୍ତେ।
ଭିତରୁ ଆରାମରେ ଆମେ ଯାଇବା, ବାଇକ୍ ଆରାମରେ ପାଖରେ ରହିବା, ଆରାମରେ ବୁଲି ବୁଲାକି ଦେଖିକି ପୁଣି ଏତୁକେ ବାହାର ହେଇତା ଆଉ ନାଇଁ। ହଁ, 9ଟା ବେଳକୁ ବାହାର ହେଇତା।
ଆରଥର 9ଟା ବେଳକୁ ବାହାରିନଥିଲେ।
ଆଜି କିନ୍ତୁ ଭାଇ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ଗୋଟେ ଭଲ ମନ୍ଦିରଟେ ଅଛି। ତ କୋଉ ମନ୍ଦିର ଆକାଶ କହିବ? ଆକାଶ କୋଉ ମନ୍ଦିର? କି ମନ୍ଦିର? ଶିବ ମନ୍ଦିର। ନଦୀ ମନ୍ଦିର, ତାହେଲେ ଶିବ ମନ୍ଦିର। ଆକ୍ଚୁଆଲି ଆକାଶ ଠିକ ଅଛି, ସତ କଥା।
ଏ ଯୋଉ
କଣ ହେଲା? ତ ଭାଇ ସବୁ ଗୋଟେ ମାର୍କେଟ ଲାଗିଛି, ତ ଦେଖନ୍ତୁ କହ।
ଯୋଉ ଡିପାର୍ଟମେଣ୍ଟ।
ହଁ, ଓହୋ, ହଣାକଟା ଡିପାର୍ଟମେଣ୍ଟ ଦେଖ ବାପାଙ୍କ ମନ୍ଦିର। ହଁ ବୋଲେ ଏ ତ ଆମର ପୋଲିସ ଟ୍ରାଫିକ୍ ମାନେ ବହୁତ ମାନେ ହେଲ୍ପ କରୁଛନ୍ତି, ଠିକ୍ ଅଛି। ତ ଯାହା ହଉ, ସେମାନଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ତ ଚାଲନ୍ତୁ, ଦେଖ ଭାଇ, ଗଛରେ କେତେ ସୁନ୍ଦର ଲାଇଟ୍ ସଜାଇଛନ୍ତି ପୁରା। ଏଇଠୁ ପୁରା ପଡ଼ିଆ ପୁରା ସଜାଇଥିବ। ଆଉ ଚାଲନ୍ତୁ ଦେଖିବା, ଆଉ ପଡ଼ିଆ ଭିତରେ ଆହୁରି ବି ବହୁତ ସୁନ୍ଦର ଭାବେ ସଜା ହେଇଛି। ଦେଖିବା, ଭିଡ଼ିଓ ଲମ୍ବା ହେଇଯିବ ନା, ସେଥିପାଇଁ ବନ୍ଦ କରିଦେଉଛି। ବୁଲୁ ବି ମନା କରିଦେଉଛି, କହୁଛି ବେଶୀ କହନି। କିଆଁ କହିବିନି ରେ? ହାଁ, କିଆଁ କହିବିନି? ତ ନିଶ 10ଟା ଛୁଆର ବାପା ପରି ଦେଖାଯାଉଛୁ। ଆଉ କ'ଣ, 100 ପୁତ୍ର ପୁତ୍ରୀ ହବନି। ତ ଚାଲ। ତ ହ୍ୟାଲୋ ଭାଇ ମାନେ, ତ ଫାଇନାଲି ଏତେ ସମୟ ସଂଘର୍ଷ କଲା ପରେ, ଫାଇନାଲି ଏତେ ସମୟ ସଂଘର୍ଷ କଲା ପରେ ଫାଇନାଲି ଆମେ ସଂଘର୍ଷ ଭାଇ।
ଏଇଠି ବାଇକ୍ ପାର୍କ ହେଇଛି ଦେଖ ଆଗରେ।
ହଁ, ପାର୍କ ହେଇଛି, ଆମେ ଜାଣିଛନ୍ତି। ଆଉ କ'ଣ କରିବା, ପାର୍କ ହେଇଛି। ଆଉ ସିଧା ଯିବା କି ସେପଟେ ଗେଟ୍ ପଟେ ଯିବା?
ଗେଟ୍ ପଡି ଭାଇ।
ହଁ, ଆଚ୍ଛା, କେତେ ବାଟ?
ଗେଟ୍ ପଟେ ଆହୁରି ବହୁତ ବାଟ।
ହେଇଆଡ଼େ ତ, ଏଇ ବାଟ ତ ଯିବା। ହଉ ଚାଲ ଦେଖିବା। ତ ଭାଇ, ଆଗଥର ଆମେ ଯେତେବେଳେ ଆସିଥିଲୁ ତ ଏଇଟା ହିଁ ପାର୍କିଂ କରିଥିଲୁ, ଏଇ ଜାଗାରେ ପାର୍କିଂ ହେଇଛି। ତ କ'ଣ କରିବା, ଯେହେତୁ ଭାଗ୍ୟ ଖରାପ, ଛାଡ଼ିଲେନି ନା, ଏଇଥର ଲେଟ୍ ହେଇଗଲା, ତ ସେଥିପାଇଁ। ତମେ କୁଆଡ଼େ ହଜି ଯାଅ ତତେ ନା ପାଇବନି ଏକାତି ଜାଣିଛ ନାଇଁ ତ ରହ ଟିକେ, କ୍ୟାମେରା ବନ୍ଦ କରାଯିବ। ତ ଭାଇ ଦେଖନ୍ତୁ, ବହୁତ ଲାଇଟ୍ ପୁରା ମସ୍ତ ଦେଖାଯାଉଛି ହେଲା। ତ ଆକାଶ ପୁରା ଫୁଲ୍ ଏନ୍ଜୟ କରୁଛି। ଆଉ ତ କ'ଣ ଗାଲପାଟି ନା ଆଗରୁ ବି ଲାଗୁନି ନା, ତୁ କହନି ବେ, ପବ୍ଲିକ ଖରାପ ଭାବେ। ଆଉ କେତେ ବାଗରେ ଆମେ ରଖିଥିଲେ ଆରଥର ବାଇକ୍ ଏଠି। ହାଁ, ଏଇ ପାଣ୍ଡିଆ ଭଞ୍ଜା ଆମର, ତମେ କିଛି କରିନ ପାଣ୍ଡିଆ ଭଞ୍ଜା
ମୁଇଁ କିରା ଗଲେ। ତ କିଛି କରୁନ।
ଗାଲ ମଜିଲା ନା ପିଡ଼ିବ ବୋଲି। ହଁ ବୋଲେ, ହଁ, ମାମୁଁ ମାଡ଼ ତ ଆଉ, ମାମୁଁ ମାଡ଼ ତ ଆଉ କ'ଣ।
କ୍ୟାମେରାଟା ବନ୍ଦ କରୁନୁ କି? ମାମୁଁ ଆଡେ
ତ ଚାଲ ଦେଖିବା, ଆଉ ଟିକେ ପାଖକୁ ଯାଉ ଭାରି, ଠିକ ଅଛି, ଚାଲ ଦେଖିବା ତାପରେ। ତ ଭାଇ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ପଡ଼ିଆ ପାଖାପାଖି। ତ ଦେଖନ୍ତୁ, ପଡ଼ିଆ ପାଖାପାଖି ନା ଯାଉଛୁ ପୁରା ମାର୍କେଟ ସାଇଡ଼ରେ, ପୁରା ମାର୍କେଟ ବି ବସୁଛି। ଦେଖ ଦେଖ, ଛୋଟ ଛୁଆମାନଙ୍କର ଗାଡ଼ି, ବେଲୁନ, ମାସ୍କ ଫାସ୍କ ସବୁ ପଡ଼ିଛି। ଆଉ ଦେଖ, ଆଉ ସେପଟେ ଦେଖ, ଗୁଡ଼ା ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ସବୁ ଦୋଳି ପଡ଼ିଛି। ଆଉ ଭାଇ ବହୁତ ବଡ଼ ବଡ଼ ଦୋଳି ଗୁଡ଼ା ପଡ଼ିଛି, କିନ୍ତୁ ଲାଇଟ୍ ପୁରା ସୁନ୍ଦର ଲାଗୁଛି। ଆଉ ଦେଖିବା ପରେ ଚାଲନ୍ତୁ ପାଖକୁ କ୍ଲୋଜ୍ରେ ଯିବା। ତ ଦେଖିବା, ଖେଳିବା ପାଇଁ ତ କେହି ପିଲା ନାହାନ୍ତି, ଆକାଶ କହୁଛି। ଆଉ ଦେଖ ଦେଖ, ଖେଳ ତ ତୁ ଖେଳିବା ଏବେ?
ନାଇଁ ନାଇଁ ନାଇଁ।
ହଁ, କରିଦିଏ ଭାଇ।
ନାଇଁ, ମୁଇଁ ଦୋଳି ଫୋଳି ନାଇଁ।
ଭାଇ ଭାଇ ଖେଳିବା ଆମେ ଦୁଇ ଜଣ ହେଲା। ଶୁଣୁ, ମୋର ମନ ଭାଇ ଆକାଶ ମନା କରୁଛି। ତ ଦେଖିବା, ତାକୁ ଜବରଦସ୍ତି କନା ଟିକେ ନେବି। ଆଉ ବୁଲକୁ ବି ଟିକେ ଯିଏ ନ ଯିବା ମହତ ଅଣ୍ଡ ଅଣ୍ଡ। ତ ଦେଖନ୍ତୁ। ତ ହ୍ୟାଲୋ ଭାଇ, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ଦେଖ, ଦେଖିଲନ୍ତି ଭାଇ, ଦୋଳିରେ ଲୋକ ବସିଛନ୍ତି, ତଥାପି ବୁଲିନି। ଆଉ ବୁଲୁଛି ଖୋଲେ ଗଲେ ଭାଇ। ଏଇ ଦୋଳିଟା ଦେଖ, ଏଇଟା ଦେଖ, ଏଇ ଦୋଳିଟା ଖେଳିବେ, ଏଇ ଦୋଳିଟା ଭାଇ କି ଖତରନାକ ଦୋଳି ଗୁଡ଼ା। ଏଇ ଆକାଶ, ରାଜି ରାଜି ଭାଇ, ରାଜି ହେଇଯା, ରାଜି ହେଇଯା, ପ୍ଲିଜ ପ୍ଲିଜ। କ'ଣ କହୁଛୁ ତୁ ଟିକେ? ଖେଳିବା ଟିକେ ବେଶୀ ନା, ଦେଖ କେମିତି ବୁଲିବ, ଦେଖ ନାଇଁ।
ତୁ କଣ
ହଁ, ପ୍ରାୟ ଘୁରେଇବ, ବଢିଆ ଲାଗିବ।
ଘରକୁ ଯାଇପାରିବିନି।
ଘରକୁ ଯିବୁ, ମୁଁ ନେବି ତତେ ହେଲା ନା, ଟିକେ ଆମ୍ବୁଲାନ୍ସ ନେବି ନରେ।
ଗାଡି କିଏ ଚଲେଇବ?
ଆମ୍ବୁଲାନ୍ସ ନେବି ନରେ।
ଗାଡି କିଏ ଚଲେଇବ?
ନାଇଁ, ଆମ୍ବୁଲାନ୍ସ ଯାବେ। ତ ଭାଇ ଦେଖ, ଏଇ ଦୋଳିଟା ଭାଇ ଦେଖ କେମିତି ବୁଲିବ ଦେଖ। ନୁଟା ମାନେ ଏଇଥର ଫାଷ୍ଟ ମତେ ଲାଗୁଛି ପଡ଼ିଯିବ ବୋଧେ। ଆରଥର ତ ଦେଖିନଥିଲି, କିନ୍ତୁ ବହୁତ ୟୁନିକ୍ ଲାଗିବ। ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ତ ଭାଇ ଦେଖ, ଏବେ ଷ୍ଟାର୍ଟ ହେଲା। ଆଉ ଭାଇରେ, ଇଏ ଭାଇ ଭାଇ ଦେଖିକି ପୁରା ଖତରନାକ ଲାଗୁଛି ଭାଇ।
ଏ ମୁଣ୍ଡ ବୁଲେଇଲା।
କଣ କହୁଛୁ ଭାଇ? ରିଆକ୍ସନ ଦେଖୁଛ ଲୋକମାନେ ଭାଇ, ପୁରା ଅଲଗା ପ୍ରକାର ଖତରନାକ ଦେଖାଯାଉଛି ଭାଇ। ଖେଳିଲେ କୋଉ ଲାଗିବ ଭାବ। ଇଏ ଭାଇ ରେ, ଇଏ ଭାଇ ଖେଳିବା ପାଣ୍ଡିଆ ଖେଳୁ ଦେଖି କଣ କହୁଛୁ? ନାଇଁ ଖେଳୁ, ଚାଲ ଖେଳିବା ଚାଲେ। ଏ ଭାଇ, ଆରେ ଡର ପୁରା ଆରେ ଭାଇ ଦେଖୁଛ ତ। ଚାଲନ୍ତୁ, ଆଗରେ ବି ଆହୁରି ବସ୍ ବସ୍ ଦୋଳି ପଡିଛି, ଦେଖିବା। ଠିକ ଅଛି ଭାଇ, କେମିତି ଉଲ୍ଟା ପାଲ୍ଟା କରିଦଉଛି ପୁରା ଦେଖିଲ। ଇଏ ଭାଇ ରେ, କଣ କହୁଛୁ, କଣ କହୁଛୁ, କଣ? ଫାଇନାଲ ରାଜିବ ତୁ, ଫାଇନାଲ ରାଜିବ, ଖେଳିବା ଆମେ ହେଲା। କଣ କହୁଛୁ? ଖେଳିବା ଆସ ଭାଇ, ଖେଳିବା ଆମେ। ବୁଲୁ, ଏ ବୁଲୁ, କଣ କହୁଛୁ କଣ?
ଗୋଟେ ବାନ୍ତି କଲାନି ଦେଖେ।
ଭାଇରେ, ବାନ୍ତି ବାନ୍ତି କରୁଛୁ ଆଉ ଖେଳୁ,
ଏଇ ଭଳିଆ ଦୋଳି ମତେ 1 ଲାଖ ରୁପିଆ ମିଳିଗଲା ମାନେ ଖେଳେଗା।
ଖେଳିବା ଏବେ, ତୁ ମନା କରନି।
ଏଇ ବହୁତ ଦୋଳି ଦେଖିଲେ।
ତ ଭାଇ ଦେଖ, ଇଏ ହଉଛି ରାମଦୋଳି, ଆଉ ଏପଟେ ହଉଛି ଟମାଟର। ଆଉ ଭାଇ ଏଇଟା ଆମେ ଆରଥର ଖେଳିଥିଲୁ।
ବୁଝିଲେ? ଏଇ ଦୋଳିଟା ଏଇଟା ଏତେ କିଛି ଲାଗିବ ବା କିଛି ଲାଗୁନଥିଲା ଏଟା ହେଲା। ଏଇଟା ଦୋଳି ପୂର୍ବ ଯୋଉଟା ଦେଖିଲେ ଭାଇ, ଦେଖୁଛ। ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଦେଖୁଛୁ ନାଇଁ? ଏଇଟା ଗୋଟେ ଦେଖେ ଏ ଭାଇ ରେ, ଏଇଟା ବୁଲେଇବ ପୁଣି ଏମିତି ବୋଧେ ଲାଗୁଛି। ଏ ଆଗରେ ଆଉ ଗୋଟେ ଦୋଳି ପଡିଛି, ଏଇଟା ଦେଖିଲୁ ଭାଇ, ଖତରନାକ ଖତରନାକ ଦୋଳି ପଡିଛି ଏଥର ଭାଇ। ଯୋଉମାନେ ଭାଇ ଇଣ୍ଟରେଷ୍ଟ ଅଛି ଦୋଳି ଖେଳିବା ଭାଇ, ଆସିକି ଦୋଳି ଖେଳନ୍ତୁ କଟକ ବାଲି ଯାତ୍ରା ପଡ଼ିଆରେ। ପୁରା ମାନେ ଅଲଗା ଅଲଗା ପ୍ରକାର ପୁରା ଦୋଳି ପଡ଼ିଛି। ତ ଦେଖନ୍ତୁ, ଓ ଭାଇ ଦେଖନ୍ତୁ ଭାଇ, କୋଉଠି ପୁରା ଆସୁଛି ଦୋଳିଟା। ହଁ, ଏ ବଦଳା ଉପରେ ପଡ଼ିବ ତ। ଆଉ ଆକାଶ କଣ କହୁଛୁ? ବାଜୁ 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 ଭାଇ। ଏଇ ଦୋଳିଟା, ଏଇଟା ବି ଗୋଟେ ଦେଖା ଅଲଗା ଲାଗୁଛି। ଏଇଟା ଦେଖୁଛୁ, ଏଇଟା ବି ହେଇପରି ଏଠି ବୁଲେଇବ ବୋଧେ ଆଉ ନା। ହଁ ଭାଇ, ଦେଖୁଛ ତ ଭାଇ, ଇଏ ଗୋଟେ ଦେଖ, କିଛି ଅଲଗା ପ୍ରକାର ଦୋଳିଟା
ବୁଲଉଛି ପରା, ଦେଖିପାରୁନୁ? ଦେଖେ ବୋଲୁ।
ଭାଇ, ଦେଖୁଛ ଭାଇ।
ଦେଖିଲେ ମତେ ଡର ହେଇଗଲା।
ଆଉ ଏପଟେ ଗୋଟେ ରାମଦୋଳି ମାନେ ଖରାପ ହେଇଛି ନା କ'ଣ ହେଇଛି, କିଛି ତ ଚାଲୁନି, ତ ଚାଲୁନଥିବ। ଆଉ ବ୍ରେକ୍ ଡ୍ୟାନ୍ସ ଏପଟେ ପଡ଼ିଛି, ଛୋଟ ଛୁଆମାନଙ୍କ ମିଶା ଏପଟେ ପଡ଼ିଛି। ଠିକ ଅଛି, ମୋର କିଛି ଯାଉନି, ଦେଖିବା ଖାଲି ଦେଖିବା କଥା। ଆଉ ତୁ ତ ଖେଳିବୁନି, ପାଟି କିଏ କରୁଛୁ କିରେ? ନା ନା, ତୁ ତ ଖେଳିବୁନି। ହଁ, 10ଟା ଛୁଆର ଭାଇ ହେଇଛି କହିଲା କଥା, ଛୁଆଟା କୁଆଡୁ ଆଇଲା କେଜାଣି। ତ ଭାଇ ଚାଲ ଦେଖିବା ଆଗରେ ଆହୁରି ମେଳା ଦେଖିବା ଭିତରେ। ଆଉ ତ ଏପଟେ ଦୋଳି ଫୋଳି ଏତେ ସବୁ ଥିଲା, ତ ଆଗରେ ଗେଟ୍ ଦେଖିବା। ଆଉ ଉପରେ ଦେଖ ଭାଇ, ସେଇ ଉପରେ ପଡ଼ିଛି ସେଇ କମ୍ପାନୀ ମାନଙ୍କର ସବୁ ତ ଆଡ଼ଭର୍ଟାଇଜମେଣ୍ଟ ହେଉଛି ସେଇଠି। ଆଉ ଉପରେ ଆଉ ତ ରୁଚି ଗୋଲ୍ଡ, ସେ ଟିପି ଗୋଲ୍ଡ ନା କ'ଣ ହେଲା, ହଁ, ତାପରେ ଭାରତ ମସଲା, ଏଇପରି ସବୁ କିଛି ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଆଉ ତ ଚାଲନ୍ତୁ ଦେଖିବା ଏବେ ଆଉ କିଛି ନୂଆ ନୂଆ କ'ଣ ବାଲିଯାତ୍ରାରେ ପଡ଼ିଛି। ଆଉ କାହିଁକିନା ସବୁଠୁ ବଡ଼ ଯାତ୍ରା ହେଉଛି ଆମର ବାଲି ଯାତ୍ରା ହେଲା, ମାନେ ଆମ ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ କହିବାକୁ ଗଲେ ଗୋଟେ। ଓଡ଼ିଶା କ'ଣ ଇଣ୍ଡିଆରେ ମୋତେ ଲାଗୁଛି ଏପରି ଯାତ୍ରା ହେଉନଥିବ କୁଆଡ଼େ, ଯାହାକି ବାଲିଯାତ୍ରାରେ ହେଉଛି, ପୁଣି ସମୁଦ୍ର ନଦୀ ସାଇଡ଼୍ରେ। ଠିକ୍ ଦେଖନ୍ତୁ। ତ ଭାଇ ଚାଲନ୍ତୁ ଏବେ ଯିବା ଆମର କଟକ ଗେଟ୍ ଦେଖିବା, ମାନେ ବାଲି ଯାତ୍ରା ଗେଟ୍ ଦେଖିବା। ଠିକ୍ ଅଛି, ତ ଯେଉଁପଟେ ମେଢ଼ ଷ୍ଟାର୍ଟ ହୁଏ, ଯେଉଁଠୁ ଏଣ୍ଟ୍ରି ହୁଅନ୍ତି ଲୋକମାନେ। ଆମେ ତ ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ ପାର୍କିଂ ପଟୁ ଏଣ୍ଟ୍ରି ହେଇଯାଇଛୁ ନା, ତ ଯେଉଁମାନେ ଫାଷ୍ଟ ପଟୁ ଏଣ୍ଟ୍ରି କରୁଛୁ, ମାନେ ମୁହଁ ମାନେ ଗେଟ୍ ପଟୁ। ଚାଲ ଦେଖିବା ଗେଟ୍ଟା ଉପରେ ବନା ହେଇଛି। ସବୁଥର ତ ସେ ଏକା ଟାଇପ୍ର ବନାଯାଏ, ଏଥର ବି ଦେଖିବା ଆଉ। ଠିକ୍ ଅଛି, ତ କାର୍ତ୍ତିକ ବନା ଦେଖ ଭାଇ, ଏଠି ଗୋଟେ ବଡ଼ ଷ୍ଟାଚୁ ଟାଇପ୍ର ବନା ହେଇଛି, ସୁନ୍ଦର ବି ଲାଗୁଛି ଏଠି। ଦେଖ ରାମକୋ ଭାଇ, ସିମେଣ୍ଟ କମ୍ପାନୀଟା ଏ ଦେଖ। ଆରେ ଫଟୋ ଉଠା ଦେଖନ୍ତି ଭାଇ, ବହୁତ ସୁନ୍ଦର ଲାଗୁଛି ସଜାଟା, ଉପରେ ସଜା ହେଇଛି ଦେଖ ତ, ଯାଅ ବଢ଼ିଆ ଲାଗୁଛି ଭାଇ। ଏଠି ଫର୍ଣ୍ଣିଚର ବେଡ୍ ଫେଡ୍ ଆରମ୍ଭ କରି ସବୁ ଜିନିଷ ବି ବିକ୍ରି ହେଉଛି। ଦେଖନ୍ତୁ ସବୁ ଜିନିଷ ଭାଇ, ଯାତ୍ରା ପଡ଼ିଆରେ ମାନେ ସବୁ ଜିନିଷ, ବେଡ୍ ଦେଖ ଭାଇ, ସ୍କ୍ରିନ୍, ହୋମ୍ ସ୍କ୍ରିନ୍ ଏକା। ତ ଚାଲନ୍ତୁ ଦେଖିବା ଏବେ ଆଉ କିଛି। ଆଉ ସେପଟେ ଦେଖନ୍ତୁ, ଏପଟେ ଗୋଟେ ବଡ଼ ରାମଦୋଳିଟେ ଅଛି, ଆଉ ଗୋଟେ କୋକାକୋଲା କମ୍ପାନୀର ମାନେ ପଡ଼ିଛି ଆଉ ଷ୍ଟଲ୍। ଆଉ ଦେଖନ୍ତୁ ବହୁତ ମାନେ ଏତେ ଲାଇଟିଂ ଫାଇଟିଂ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ଦେଖ ମେସିନାରୀ ଜିନିଷ ବି ପଡ଼ିଛି ସବୁ, ଡ୍ରିଲିଂ ମେସିନ୍, ଡ୍ରମ୍ ଫ୍ରମ୍, ଅଟୋମେଟିକ୍ ଯେ ସବୁ ଡ୍ରମ୍ ବାଜେ ମନ୍ଦିର ମାନକେ ଦେଖିଥିବେ ଆପଣମାନେ କେବେ, ତ ଏଇସବୁ ପଡ଼ିଛି ଏଠି ବି। ଦେଖ ଡ୍ରିଲ୍ ଫ୍ରିଲ୍ ସବୁ। ତ ଚାଲନ୍ତୁ ଗେଟ୍ ଦେଖିବା ଏବେ, ଗେଟ୍ ଦେଖିକି ଆସିଲେ ତାପରେ ଏଠୁ ଦେଖାଉଛି ଆପଣମାନଙ୍କୁ ଆଉ। ଠିକ୍ ଅଛି, ତ ଚାଲନ୍ତୁ। ଆଉ ଗୋଟେ ଲାଇଟ୍ ଫାଇଟ୍ ଗୁଡ଼ା ସବୁ ମାନେ ନୂଆ ନୂଆ ଯେଉଁମାନେ କମ୍ପାନୀ ବି ବନାନ୍ତି, ପୁରୁଣା କମ୍ପାନୀ ବି ଯେଉଁମାନେ ଅଛନ୍ତି, ସେମାନେ ସବୁ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ଆଉ ଗୋଟେ। ଠିକ୍ ଅଛି, ତ ଦେଖନ୍ତୁ ଛୋଟ ଛୁଆମାନଙ୍କର ଦୋଳି ପଡ଼ିଛି ଏଟା। ଆଉ ଆକ୍ଚୁଆଲି ତ କହିବାକୁ ଗଲେ ଛୋଟ ଛୁଆମାନଙ୍କର ଏନ୍ଜୟ ନା, ଏବେ ଆଉ ଏନ୍ଜୟ ପରି ଲାଗୁଛି ଆମମାନଙ୍କୁ, ଖାଲି ଦେଖିବା କଥା, ମାନେ ଦେଖିନା ଆମେ ଦେଖିନୁ ନା ଛୋଟବେଳେ। ଠିକ୍ ଅଛି, ତା ସେପଟେ ଗେଟ୍ଟା ଅଛି, ଦେଖିଦେବା କି ଦେଖି ଦେଖିକି ଆସିବା। ଆଉ ଦେଖ ଜମା ଓଟ ବି ଭିତରେ ଅଛି, ଓଟ ଘୋଡ଼ା ଯୋଉଟା ବି ଆପଣ ବୁଲି ପାରିବେ, ଚାହିଁଲେ ବୁଲି ପାରିବେ, କାହିଁକିନା ବହୁତ ବଡ଼ ଯାତ୍ରା ହୁଏ ନା, ବହୁତ ବଡ଼ ମାନେ ଜାଗାରେ ବି ହୁଏ। ତ ଦେଖ ଭାଇ, ବହୁତ ସୁନ୍ଦର ଲାଗୁଛି ଘୋଡ଼ାଟା, ସଜାଇ ବି ଛନ୍ତି ବହୁତ ସୁନ୍ଦର ଭାବରେ। ଠିକ୍ ଅଛି, ତ ସେ ହେଉଛି ଯେଉଁ ବାଲି ଯାତ୍ରା ଗେଟ୍। ତ ଚାଲନ୍ତୁ ଦେଖିବା ଆମେ ବି କେମିତି କ'ଣ ହେଇଛି, ଫଟୋ ବି ଉଠେଇବା। ଠିକ୍ ଅଛି, ଚାଲ ଏବେ ଭାଇ ଦେଖନ୍ତୁ ଏଇଠି ଫଙ୍କସନ୍ ବି କାର୍ଯ୍ୟକ୍ରମ ଚାଲିଛି ଆଗରେ, ତ ଯୋଉଠୁ ସାର୍ଫି ଲାଇଟ୍ ଆସୁଛି। ତ ଭାଇ ଇଏ ଦେଖ, ଇଏ ହେଉଛି ଗେଟ୍। ତ ଭାଇ ଐତିହାସିକ ବାଲି ଯାତ୍ରା 2024 ତ ଲେଖା ହେଇଛି ସେଇଟା ଉପରେ। ଆଉ ବହୁତ ମାନେ ଏମିତି ଭାବରେ ବନା ହେଇଛି ଭାଇ, 3D ଟାଇପ୍ର ପୁରା ବହୁତ ମାନେ ଆକାର ବନା ହେଇଛି, ଯେଉଁ ସିମେଣ୍ଟ ଭାଇ ଅଲରେଡ଼ି ବନା ହେଇଛି ଷ୍ଟେଜ୍।
ତ ଚାଲନ୍ତୁ ଏବେ ଫଟୋ ଉଠେଇବା କିଛିଟା। ତ ଯେଉଁମାନେ ବି ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ଆମ ଇନଷ୍ଟାଗ୍ରାମରେ ଦେଖିପାରିବେ, ଠିକ୍ ଅଛି। ଇନଷ୍ଟାଗ୍ରାମ ଆଇଡି ତଳେ ମେନସନ୍ ହେଉଥିବ, ଠିକ୍ ଅଛି। ତ ଦେଖନ୍ତୁ ବୋଲ ଆମର ଫଟୋ ଉଠେଇବା ଆଉ ଆକାଶ ଫଟୋଗ୍ରାଫ ଆଉ S24 ଅଲ୍ଟ୍ରାରେ ଉଠା ହେଉଛି ଆଉ ଦେଖି ଫଟୋଗ୍ରାଫର। ଇସ୍ ଇସ୍ ଇସ୍। ତ ହେଲେ ଭାଇ ଆମର ଫଟୋ ଉଠା ଉଠା ସରିଗଲା। ତ ଏବେ ଆମେ ଖାଉଛୁ ଝାଲମଟର, ଝାଲମୁଢ଼ି, ଝାଲମଟର ଯାହା ବି କଲେ ଚଳେ ଆଉ। ଠିକ୍ ଅଛି, ଟେଷ୍ଟ ଭଲ ଅଛି ତ? ତ ବୋଲୁ ତାର ମିଳି ସାରିଲାଣି ତାର। ଆକାଶ ମଗେଇଛି ଆଉ ଗୋଟେ ତାର ଆକାଶର ଧର। ତୁ କିଏ କିରେ ଚଷମା ପିନ୍ଧିଦେବୁ? ତ ଭାଇ ଦେଖ, ତ ଚାଲ ଯିବା ଏବେ ଆଗକୁ ଆହୁରି ବୁଲିବା। ତ ଆଉ ଖାଇଦେବା ଆଉ ଦେଖି ବେଲପୁରୀର। ହଁ ନା।
ଖାଇବୁନି
ତ ହେଲେ ଭାଇ ମାନେ ତ ଗେଟ୍ ସାଇଡ଼୍ରେ ବୁଲୁଛୁ, ମାନେ ଭିତରେ ପୁରା ଯାଇ ହଉନି, ଏତେ ଜୋରେ ଜାମ୍ ଯେ। ତ ଚାଲନ୍ତୁ ଦେଖିବା ଆଗରେ। ଏବେ ତ ସବୁ ସବୁ କାର୍ କମ୍ପାନୀ ଗୁଡ଼ା ଏପଟେ ସବୁ ପଡ଼ିଛି ଆଉ ଟାଟା କମ୍ପାନୀ ସବୁ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ହଁ, ଯାହା ଧନ୍ୟବାଦ। କୋଉଠୁ ଆସନ୍ତି? ଆଠଗଡ଼ ଏ ପାଖରୁ ତାହେଲେ। ତ ଆଉ ଫାର୍ଷ୍ଟ ଟାଇମ୍ ଦେଖି ଆସନ୍ତି ନା ଆଗରୁ ଦେଖି ଆସନ୍ତି? ଆଗରୁ ଦେଖି ଆସନ୍ତି। ଯାହା ହଉ ଭଲ କଥା, ଦେଖି ଆସନ୍ତୁ, ଏମିତି ବୁଲନ୍ତୁ ଆଉ। ଠିକ୍ ଅଛି, ବାଲି ଯାତ୍ରା ଫେମସ୍ କରନ୍ତୁ ଆଉ ତାଙ୍କର ଫ୍ୟାମିଲି ଭାଇ ଆମର ଧରିକି ଆସନ୍ତି, ଫ୍ୟାମିଲି ଆଉ ଟୋଟାଲ୍ ଯାକ। ଠିକ୍ ଅଛି, ତ ଯାଆନ୍ତୁ। ଠିକ୍ ଅଛି, ତ ଠିକ୍ ଅଛି, ଭିଡ଼ିଓ ଦେଖିପାରିବେ, ଶିବୁ ବ୍ଲଗ ତାଲଚେର ମାରିଦେବେ ହେଲା, ଶିବୁ ବ୍ଲଗ ତାଲଚେର ମାରିଦେଲେ ଆସିବାରେ। ଠିକ୍ ଅଛି, ତ ଟାଟା। ତ ଯାହା ହଉ ଆମର ଫ୍ୟାମିଲି ଦେଖା ହେଲେ, ତ ବୁଲୁକୁ ଆକାଶ ଦେଖା ହେଲେ। ଠିକ୍ ଅଛି, ଚାଲ ଯିବା। ଦେଖିଲ? ହଁ, ଓହୋ। ତ ଏପଟେ ଟାଟା ମୋଟର ସବୁ ସାଙ୍ଗମାନେ ବୁଲିକି ଆସିଲେ। ତ ଚାଲନ୍ତୁ ଯିବା ଏବେ ଭିତରକୁ, ସେପଟ ଲାଇନ୍ରେ ଦେଖିକି ଆସିବା ଆଉ। ଯାହା ହଉ ଏମିତି ଯାତ୍ରା ମଝିରେ କିଛି ଫ୍ୟାମିଲି ଆମର ଦେଖା ହେଲେ ତ ବହୁତ ଭଲ ଲାଗେ। ତ ଆପଣମାନେ ବି ସପୋର୍ଟ କରନ୍ତୁ, ଆପଣମାନଙ୍କ ସହିତ ବି କେବେ ଦେଖା ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଭିତରକୁ ଯିବା। ଚାଲ, ଗୋଟେ ବାଲି ଯାତ୍ରା ତାହେଲେ ମେନ୍ ରାସ୍ତା ବୋଧେ, ମାନେ ମେନ୍ ରୁଟ୍ ନାହିଁ, ମେନ୍ ରାସ୍ତାଟା ମାନେ ଏପଟେ ସବୁ ରୋଡ଼ ଯାଇପାରିବ ଆଉ ସବୁ ଜାଗାକୁ ଆଉ। ତ ଚାଲନ୍ତୁ ଦେଖିବା ଆଗରେ। ଆଗରେ ବି ବହୁତ ଦୋଳି ପଡ଼ିଛି ଆଉ ଆଗରେ ବି ବହୁତ ମାନେ ଫିଲ୍ମ ସିଟି ଟାଇପ୍ର ଗୋଟେ ହେଇଛି, ମୁଁ ଯାହା ଦେଖିବାକୁ ପାଇଛି, ମାନେ ଦେଖିବାକୁ ପାଇଛି ରିଲ୍ସରେ। ଠିକ୍ ଅଛି, ଆଗରେ ଦେଖିବା ଚାଲ। ଏଠି ବ୍ୟାଟେରୀ ସ୍କୁଟି, ମାନେ ବ୍ୟାଟେରୀ ଯେଉଁମାନେ ବି ଦୋକାନ ଫୋକାନ ଖୋଲା, ମାନେ ଗାଡ଼ିରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ବାଡ଼ି ବି ଦୋକାନ କରିପାରିବେ। ତ ଇଏ ହେଉଛି ପୁରା ତା ପାଇଁ ବନା ହେଇଛି, ପୁରା ଫାଷ୍ଟଫୁଡ଼ ଷ୍ଟଲ୍ ଟାଇପ୍ର। ଠିକ୍ ଅଛି, ତ ଦେଖନ୍ତୁ, ତ ବହୁତ ସୁନ୍ଦର ବି ଲାଗୁଛି ସ୍କୁଟି ତା ସହିତ ବ୍ୟାଟେରୀ ସ୍କୁଟି ଦେଖନ୍ତୁ, ଭଲ ଲାଗୁଛି, ଭଲ ବି ହେଇଛି। ଫ୍ରି ନାହିଁ ବେ, ଏଟା ଅଲଗା ଥିବ, ତୁ ଜାଣିନୁ କିଛି, ଆସେ ନିଜ ମାନେ। ହଁ ବେ, ଫ୍ରି ଭାଇ, ଶୁଆ ଫ୍ରି ଭାଇ, 2 ଲକ୍ଷ।
ଜାଣିଥିଲୁ
ହଁ, ଢାବା ମାରିଦେଲେ। ଏଇ ଦେଖ, ହେଟା ବି ହେଇଠି ତା ସହିତ ବି ଫ୍ରି।
କ୍ୟାମେରା ଦେଇଛି ଆସିଲି।
ଶୁଣା ଦେଖ, ମତେ ପିଡ଼ିବୁ କିରେ? ର ରେ ପୁଅ, ପଚାରିବ, ର ଦେଖିବୁ ହେଲା। ଏଇ ଦେଖିଆ କି, ଦେଖିଆ କିରେ? ହଁ, ଦେଖୁ ବେ, ଭଲ ନାହିଁ ଶୁଣ, ସବୁଟା କେମିତି ଡରୁଛ କିରେ?
ନାଇଁ, ଏରା ଦେଖିବାନି, ଏରା ଭଲ ନାହିଁ।
ହଁ, ଭୂତ ଏଟା। ଆଉ ଚାଲ ଦେଖିବା, ଚାଲ ତାହେଲେ। ତ ତାହେଲେ ଭାଇ ଦେଖିବା, ଏଇଟା ଭୂତର ପଡ଼ିଥିଲା କିଛି ଭୂତ ବଙ୍ଗଲା, ତ ଭୂତର ଭୂତ ବନା ହେଇଛି ଆଉ। ତ ଏପଟେ ସାଇଡ଼୍ ଟାଟୁ ଫାଟୁ ବନାଉଛନ୍ତି ଲୋକମାନେ। ତ ଦେଖନ୍ତୁ, ଆକ୍ଚୁଆଲି ଭଲ କି ଦେଖିକି ବନେଇବା କଥା, କ'ଣ ପାଇଁ ନା ତାର ଯେଉଁ ନିଡଲ୍ ମାନେ ଛୁଞ୍ଚି ଗୁଡ଼ା ଯାଉ, ସେଇଗୁଡ଼ା ଚେଞ୍ଜ କରୁନାହାନ୍ତି ନିଡଲ୍ ଗୁଡ଼ା। ଠିକ୍ ଅଛି, ତ ସେଇଗୁଡ଼ା ଦେଖିକି ବନେଇବେ ଯେଉଁଠି ବି ବନାଉଛନ୍ତି, କାରଣ ସ୍କିନ୍ ଉପରେ ଭାଇ ସେଇଟା ଇମ୍ପାକ୍ଟ କରେ, ତ ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆଗରେ। ତ ଆଗରେ କ'ଣ କ'ଣ ପଡ଼ିଛି ପୁରା ଲାଷ୍ଟ ଫାଷ୍ଟ ଦେଖିବା। ସବୁ ଜାଗା ତ ମୋତେ ଲାଗୁଛି କଭରେଜ୍ କରିହେବନି, କାରଣ ଗୋଟେ ଦିନ ହିଁ ଦେଖୁଛୁ ନା ଆମେ। ତ ଦେଖିବା କ'ଣ ହେଉଛି। ହେଇ ହେପଟେ ପଲିଶ୍ରୀ ମେଳା ପଡ଼ିଛି ରେ ଭିତରେ, ଚାଲ ଦେଖୁ, ଯିବା ଭିତରୁ ସିଧା ଚାଲ। ତ ଚାଲନ୍ତୁ ଦେଖିବା ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା ଭିତରେ କ'ଣ କ'ଣ ବନା ହେଇଛି ଦେଖିବା ଆଉ। ଠିକ୍ ଅଛି, ତ ସେଇ ଭିତରେ ବି ଖାଇବା ପାଇଁ ବି କିଛି ଥିବ ଯଦି ଖାଇଦେବା। ତ ଯାତ୍ରାକୁ ଆସନ୍ତି ଖାଇବା ନା କେମିତି? ତ ଏଇ ଭିତରେ ଦେଖ ଭାଇ, ବହୁତ ମାନେ ପୁରା ଷ୍ଟଲ୍ ପଡ଼ିଛି ଆଉ କ୍ରାଫ୍ଟ ବଜାର, ମାନେ ହ୍ୟାଣ୍ଡ କ୍ରାଫ୍ଟ ଟାଇପ୍ ମୋତେ ଲାଗୁଛି ଥିବ ବୋଧେ ଆଉ। ଏଇ ଭିତର ନ ବାଗିଚାରେ। ତ ଦେଖ ଭାଇ, ଘରରେ ସହ କରିବା ପାଇଁ ଛୋଟ ଛୋଟ ଚଢ଼େଇ। ଠିକ୍ ଅଛି, ତ ପ୍ରବଳ ଲୋକ ଭାଇ, ଆଜି ସଣ୍ଡେ ନା, ତ ପୁରା ରାସ୍ତାଘାଟ ସବୁ ଜାମ୍, ପୁରା ପଡ଼ିଆ ଫଡ଼ିଆ ସବୁ ଜାମ୍। ତ ଲୋକ ମାନେ ଚଳ ବିଚଳ ବି କରିହେବନି। ତ ଦେଖ ସେପଟେ ଭାଇ ମେଟ୍ରୋ ଡୋର୍ ଡେକର ପୁରା ବନା ହେଇଛି, ଡୋର୍ ଫର୍ ୱିଣ୍ଡୋ ଝରକା ଟାଇପ୍ର ଯାଇ ଲଗେଇ ପାରିବେ ଘରେ, ସେଇ ଡିଜାଇନ୍ ଗୁଡ଼ା ରଖାହେଇଛି, ଚୁଜ୍ କଲେ ଦେଇପାରିବେ ଆଉ। ତ ଏପଟେ ଛୋଟ ଛୁଆମାନଙ୍କର ଗାଡ଼ି, ତ ଏଗୁଡ଼ା ତ ସବୁଠି ଦେଖିବାକୁ ପାଇବେ ଆଉ। ଗୀତ ଫିତ ଯୋଉଠି ଦେଖିବ ଗୀତ ବାଜୁଛି, ସବୁଠି ବାଜୁଛି ଆଉ। ତ ଏପଟେ ବି ମାର୍କେଟ ପଡ଼ିଛି, ଦେଖି ଯିବା ଆଉ ଧୀରେ ଧୀରେ ଦେଖିବା। ତ ସବୁ ଗୁଡ଼ା ତ ଦେଖିକି କଭରେଜ କରି ହେଉନି, ଦେଖିବା ଟ୍ରାଏ କରିବି ସବୁ ଦେଖିବା ପାଇଁ, ଯାହା ବି କିଛି ମେନ୍ ମେନ୍ ଜିନିଷ।
ଓ ଭାଇ, ଗଲା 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 ଭାଇ, କୋଉଠି ପଡ଼ିବ କିଛି ଜଣା ନା କେହି ଲୋକ ଗୋଟେ। ଭାଇ ଦେଖ, କେତେ ସୁନ୍ଦର ଭାବରେ ଘୁରି ଘୁରି ବୁଲୁଛି ଆଉ। ଓ ଭାଇ, ଧନୁଶରଟା ନାଇଁ। ତ ଚାଲନ୍ତୁ ଦେଖିବା। ଭାଇ ଆମର ଦେଖେଇଲେ ବହୁତ ସୁନ୍ଦର ଜିନିଷଟା। ତ ଆଗରୁ ବି ଏଇଟା ଦେଖିଛୁ ଆମେ ଛୋଟବେଳେ, ସେଇଟା ବି ଦେଖି ମାନେ ଖେଳିଛୁ ବି, ଠିକ ଅଛି। ଏବେ ଆଜିକାଲି ଦେଖିବାକୁ ମିଳୁଛି, ଯାହା ହଉ, ବହୁତ ଭଲ ଜିନିଷଟା। ଭାଇମାନେ ଦେଖନ୍ତୁ, ଯେଉଁମାନେ ଠୁଙ୍କାପୁରୀ ଖାଇବା ପାଇଁ ଏତେ ମନ, ମାନେ ଯାହାକୁ ବହୁତ ପସନ୍ଦ ଲାଗେ, ତ ଆସିକି ଏଠି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଖାଇପାରିବେ। ଭାଇ ବହୁତ ବଡ଼ ଷ୍ଟଲ୍ରେ ପକେଇଛି ଏଠି କିନ୍ତୁ। ଦେଖନ୍ତୁ ଠୁଙ୍କାପୁରୀ। ତ ଭାଇ ଖାଇ ଆମେ ତ ଖାଇବୁନି, ଠିକ ଅଛି, ଲୋକମାନେ ଖାଇବେ, ଆସିକି ଖାଇପାରିବେ। ବହୁତ ମାନେ ଟେଷ୍ଟ ବି ଥାଏ। ଖାଇଥିଲି ଥରେ, ବଟ୍ ଏବେ ଆଉ ଖାଇନି। ଆଉ ଚାଲନ୍ତୁ ଯିବା ଏବେ ପଲ୍ଲୀଶ୍ରୀ ମେଳା ଦେଖିବା। ଆଉ ତମେ ଦୁଇଟା ତ କଭର କରିଦେବ ଭିଡ଼ିଓଟା। କ'ଣ କଲୁ? ଆଉ ଖାଇଦେଲେ ବାଳ ପେଟ ଖାଇବୁ, କ'ଣ ଖାଇବୁ କହ? ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା, ପଲ୍ଲୀଶ୍ରୀ ମେଳା ଭିତରକୁ ଦେଖିବା ଆଉ କ'ଣ କ'ଣ ପଡ଼ିଛି ଭିତରେ। ଭାଇ ବହୁତ କିନ୍ତୁ ପଡ଼ିଥାଏ, ବହୁତ ରେଟ୍ ବି ଥାଏ ଭାଇ। ଯାହା ବହୁତ ସୁନ୍ଦର ଭାବେ ସଜା ବି ହେଇଥାଏ ପଲ୍ଲୀଶ୍ରୀ ମେଳାଟା ଭିତରେ, ଠିକ୍ ଅଛି।
ସ୍ମୃତିକାନ୍ତ ମଲ୍ଲ ଯଦି ଶୁଣିପାରୁଛନ୍ତି, ପୁଲିସ ସହାୟତା କେନ୍ଦ୍ର 10 ନିକଟରେ ଆସି ପହଞ୍ଚନ୍ତୁ। ସ୍ମୃତିକାନ୍ତ ମଲ୍ଲ ଯଦି ଶୁଣିପାରୁଛନ୍ତି, ପୁଲିସ ସହାୟତା କେନ୍ଦ୍ର 10 ନିକଟରେ ଆସି ପହଞ୍ଚନ୍ତୁ। ସ୍ମୃତିକାନ୍ତ ମଲ୍ଲ, ଚଣ୍ଡୀଛକ।
ତ ଭାଇମାନେ, ଫାଇନାଲି ଆମେ ଏବେ ପଲ୍ଲୀଶ୍ରୀ ମେଳା ଭିତରେ ଏଣ୍ଟ୍ରି କରିଗଲୁ। ତ ଏଇଟା ହେଉଛି ଫାଷ୍ଟ ଏଡ୍ ସର୍ଭିସ୍ ସେଣ୍ଟର, ଠିକ୍ ଅଛି। ତ ଯେଉଁମାନଙ୍କର କିଛି ବି ହେଇଯାଉଛି, କ'ଣ କିଛି କୁଆଡ଼େ ହାତ ଫାତ କଟି ଯାଉଛି ନା କ'ଣ କିଛି ହେଇଯାଉଛି, ତ ଫାଷ୍ଟ ଏଡ୍ ଆସିକି କରିପାରିବେ। ତ ଏଠି ବି ଷ୍ଟଲ୍ ଅଛି, ତ ଫାଷ୍ଟ ଏଡ୍ ଯାହାକୁ ପଲ୍ଲୀଶ୍ରୀ ମେଳା ଭିତରେ। ତ ଯାଅ, ଚାଲନ୍ତୁ ଦେଖିବା ଭିତରେ। ଭାଇ ଉପରେ ଧଉଳି ଟେମ୍ପଲ୍ ବନା ହେଇଛି ଆଗରେ, ଦେଖିବା ଚାଲ। କୁଆଡ଼େ ଗଲେ ସାଙ୍ଗ ଦୁଇଟା? ଆସ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଗରେ ବି ବହୁତ ଦୋକାନ ବଜାର ସବୁ କିଛି ପଡ଼ିଛି ପଲ୍ଲୀଶ୍ରୀ ମେଳାର। ସମ୍ବଲପୁରୀ ଡିଜାଇନ୍, ହ୍ୟାଣ୍ଡମେଡ଼୍ କ୍ରାଫ୍ଟ ଗୁଡ଼ା। ତ ଏପଟେ ସବୁ ଦେଖନ୍ତି ସବୁ ହ୍ୟାଣ୍ଡମେଡ଼୍ ଗୁଡ଼ା। ତ ଦେଖ, ଇଏ ହେଉଛି ଧଉଳି, ଦେଖନ୍ତୁ ମାନେ ସୁନ୍ଦର ଭାବରେ ବନା ହେଇଛି, ପୁରା ଡିଟୋ, ପୁରା ଡିଟେଲ ଭାବରେ ପୁରା ବନା ହେଇଛି ଦେଖିକି। ତ ଭାଇ ଏଟା ଆମେ ଦେଖା ଦେଖି ବୁଲାବୁଲି କରିକି ଫଟୋ ଫଟୋ ଆରାମରେ ଉଠା ଉଠି କରିକି ଏବେ ଯାଉଛୁ ଆଗ ଷ୍ଟଲ୍କୁ ଦେଖିବା ପାଇଁ। ତ ଆଗରେ ବି ଆହୁରି କିଛି ପଡ଼ିଛି। ତ ଏଇଟା ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ଲାଗୁଛି ଭାଇ, ଯାହା କୁହ ଏଥର ମଜା ବି ଲାଗୁଛି ବହୁତ। ଆଉ ପଲ୍ଲୀଶ୍ରୀ ମେଳାରେ ବି ଲୋକ ବହୁତ ଅଛନ୍ତି ଏବେ। ତ ଟାଇମ୍ ତ ହେଇଗଲାଣି 8:30, 8:40 ହେଇଗଲାଣି, ଠିକ୍ ଅଛି। ତ ଗଛରେ ବି ଯେଉଁ ଲାଇଟ୍ ଫାଇଟ୍ ସଜା ହେଇଛି, ତ ବହୁତ ସୁନ୍ଦର ବି ଲାଗୁଛି ଫଟୋ ଫଟୋରେ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଏବେ ଆଗକୁ ଯିବା, ଦେଖିବା କ'ଣ କ'ଣ ପଡ଼ିଛି। ଚାଲ। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ପଲ୍ଲୀଶ୍ରୀ ମେଳା ବୁଲାବୁଲି କରିକି ଏବେ ଯାଉଛୁ, ଆମେ ବାହାରୁଛୁ ପଲ୍ଲୀଶ୍ରୀ ମେଳାରୁ ଆଉ ଆଗକୁ ଦେଖି ଯିବା ଆଉ, ଠିକ୍ ଅଛି। ତ ଇଏ ହେଉଛି ମାନେ ଏଣ୍ଡ, ମାନେ ପଛର ଗେଟ୍। ଚାଲନ୍ତୁ ବାହାରିବା ଏପଟେ, ଦେଖିବା ଆଗରେ କ'ଣ ପଡ଼ିଛି। ଆଗରେ ଆହୁରି କିଛି ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଉ ଏଇଟା ହେଇଛି ରେ, ଏଇ ଯେଉଁ ଅଲଗା ଦୁନିଆ, ଏଇ ଭିତରୁ ଯିବା ଚାଲ।
ଏଇଟା ତ ଆଇଛି ଯୋଉ
ହଁ, ଏ ଭିତରୁ ଯିବା। ହଁ, ବାହାର ଦେଶ ଇନଫିନିଟ୍ ୱାର୍ଲଡ ହେଇଛି। ତ ଭାଇ ଚାଲନ୍ତୁ ଦେଖିବା ଭିତରେ ଇନଫିନିଟ୍ ୱାର୍ଲଡ। ଭାଇ ଲୋକ ପୁରା ମୋତେ ଲାଗୁଛି ଲାଇନ୍ ଲଗେଇଥିବେ, ଦେଖିବା ଆଉ କ'ଣ ପଡ଼ିବ ଆଉ।
ଠିଆ ହବ ତ ଠିଆ ହେଲେ।
ହଉ, ଆଉ କ'ଣ ଠିଆ ଦେଖିବା ଟିକେ। ଆଉ ଭାଇମାନେ ଦେଖନ୍ତୁ, ଇଏ ହେଉଛି ଇନଫିନିଟ୍ ୱାର୍ଲଡ। ତ ଦେଖିବା ଭିତରେ କେମିତି କ'ଣ ବନା ହେଇଛି। ଲୋକମାନେ ପୁରା ଲାଇନ୍ ଲଗେଇଛନ୍ତି, ଆମେ ବି ଲାଇନ୍ ଲଗେଇବା। ତ ଚାଲ ଫାଷ୍ଟ ଟିକେଟ୍ କରିଦେବା, ଠିକ୍ ଅଛି। ତ ହ୍ୟାଲୋ ଭାଇମାନେ, ତ ଆମେ ଏବେ ଯାଉନୁ, କାରଣ ଲାଇନ୍ ଦେଖିକି ପୁରା ମୁଣ୍ଡ ଖରାପ। ତ ଲୋକ ପୁରା ଲାଇନ୍ ପୁରା ଲମ୍ବେଇକି ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର
ତ ଭାଇ ଦେଖନ୍ତୁ ଲାଇନ୍, ତ ଏମିତି ଲାଇନ୍ ଲମ୍ବେଇକି ସେପଟେ ସେପଟେ ହେଇକି ଯାଉଛନ୍ତି ଭାଇ। ତ ଚାଲନ୍ତୁ ଆମେ ଫାଷ୍ଟ ଏପଟେ ଏରିଆ ପୁରା ବୁଲି ବୁଲାକି ଆସିବା। ତ ବହୁତ ସୁନ୍ଦର ଲାଗୁଛି ଦେଖ ଭିତରଟା। ତ ଚାଲନ୍ତୁ ଭିତରେ ଦେଖି ଆସିବା। ଏ ପିଲା ଚାଲିଲେ ଭିତରକୁ। ତ ଚାଲନ୍ତୁ ଦେଖିକି ଆସିବା ଭିତରେ, ତାପରେ ଦେଖିବା କ'ଣ କ'ଣ ଆଉ କ'ଣ ବୁଲିବା ଆଉ। ତ ଭାଇ ଦେଖନ୍ତୁ ଭିତରକୁ ମାନେ କେତେ ଲୋକ ଏଣ୍ଟ୍ରି କରୁଛନ୍ତି। ତ ଚାଲନ୍ତୁ ଦେଖିବା ଏବେ ଭାଇ ଭିତରେ ଦେଖନ୍ତୁ ଏରିଆଟା ପୁରା ଗଛରେ ପୁରା ଲାଇଟ୍, ଲିଚୁ ଲାଇଟ୍ ପୁରା ଫୁଲ୍ କରିଦେଇଛନ୍ତି ଦେଖ। ତ ଭାଇ ବହୁତ ସୁନ୍ଦର ଭାବରେ ପୁରା ମସ୍ତ ମସ୍ତ ଫଟୋ ଆସିବ କିନ୍ତୁ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ସମସ୍ତେ ଯାଇକି ଇନଷ୍ଟାଗ୍ରାମରେ ଦେଖିପାରିବେ, ଠିକ୍ ଅଛି। ତ ବହୁତ ସୁନ୍ଦର ଲାଗୁଛି। ହେଉଛି ଦେଖ, କହିପାରିବେ ଏଇଟା କେଉଁ ଗେଟ୍? ଯଦି କହିପାରିବେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଓଟା ତ ଭଲ ମାନେ ତ ଯେଉଁମାନେ ବି କହିପାରିବେ ଏ ଗେଟ୍ ଗେଟ୍ ଏଇ ଗେଟ୍ଟି କୋଉଠି ଅଛି? ତ ଠିକ୍ ଅଛି, ତ ସେମାନଙ୍କୁ କ'ଣ ମିଳିବ?
1 କରୋଡ଼।
1 କରୋଡ଼ ତ ଆକାଶ ଦେବ ହେଲା, ଠିକ୍ ଅଛି। ତ ଭାଇ ଏଠି ଦେଖ, ଚିକେନ ଫିକେନ ପୋଡ଼ା ପୋଡ଼ା ମିଳୁଛି, ଚିକେନ ପୋଡ଼ା, ଚିଲି ପନିର, ମସରୁମ୍ ଆଉ ପନିର ଚିଲି ରୋଲ୍ ସବୁ କିଛି ମିଳୁଛି ଏଠି।
ନାଇଁ ନାଇଁ, ମୁଁ 1 କରୋଡ଼ ଟଙ୍କା ଦେଇପାରିବିନି।
ତ ଦେଖନ୍ତୁ, ସବୁ କମ କମ ପ୍ୟାକେଜ ନେଇପାରିବେ, ଏଠି ଖାଇକି ଯାଇପାରିବେ ଆଉ। ଠିକ୍ ଅଛି, ଦେଖନ୍ତୁ, ତ ବହୁତ କିଛି ଲାଇନ୍ ଲୋକ ବି ମାନେ ଲାଇନ୍ରେ ଲମ୍ବେଇଛନ୍ତି। ତ ଚାଲନ୍ତୁ, ଖାଇବ କିଛି ରେ, ଖାଇବ କିଛି ପଳେଇବା, ଚାଲ ଯାଅ ଘରେ ଯାଅ। ତ ଚାଲନ୍ତୁ, ଲୋକମାନେ ଏଠି ଷ୍ଟଲ୍ ପକେଇଛନ୍ତି ଖାଇବା ପାଇଁ। ତ ଭିତରେ ଆହୁରି କିଛି ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖି ଚାଲ ଏଠି ଆଉ। ଠିକ୍ ଅଛି, ତ ଆସ। ବହୁତ ସୁନ୍ଦର ଲାଗୁଛି କିନ୍ତୁ, ବଢ଼ିଆ ସଜାଇଛନ୍ତି, ମାନେ ଗଛ ଗୁଡ଼ାକରେ ପୁରା ଟୋଟାଲ ଲ୍ୟାମ୍ପ ଗୁଡ଼ା ଦେଇଛନ୍ତି ପୁରା ବହୁତ ସୁନ୍ଦର ଭାବରେ। ଯାଅ, ଏଥର ମାନେ ଆର ଥର ଅପେକ୍ଷା ତ ଏଥର ମସ୍ତ ଲାଗୁଛି କିନ୍ତୁ। ଆଉ ଏଥର ବାକି ସେଇଟା ଯୋଉ ଭାବୁଥିଲି ମାନେ ଲେଜର ଲାଇଟ୍ ଶୋକୁ ଆଉ ସେ ଡ୍ରୋନ୍ ଶୋ ଗୁଡ଼ା, ତ ସେଇଟା କାହିଁ ତ କିଛି ଏବେ କାହିଁ ଜଣା ତ ପଡ଼ୁନି, ଏବେ ଏତେ ଭାଇରାଲ ହେଇନି। ଏବେ ଫିଲ୍ମ ସିଟି ଟାଇପ୍ର ଭାଇରାଲ ହେଇଛି, ସବୁ ସେପଟେ ଦେଖିବା ଆଉ ଯାଇକି ଆଉ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଦୁଇ ତିନିଟା ଫଟୋ ଉଠେଇବା, ତାପରେ ଦେଖିବା। ବଢ଼ିଆ ଆସିବ, ବଢ଼ିଆ ଆସିବ, ଚାଲ। ତ ଭାଇ ଦେଖୁଛ, ଗଛ ଗୁଡ଼ାରେ କୋପରି ଲାଇଟ୍ ଲାଗିଛି, ପୁରା ଅଲଗା ପ୍ରକାର ଲାଗୁଛି ନା, ପୁରା ଚାରିପଟେ ପୁରା ଲାଇଟ୍ ଲାଇଟ୍ ଲାଇଟ୍। ତ ହାଲୋ ଭାଇମାନେ, ତ ଆମେ ଆସିକି ଏପଟେ ଗୋଟେ ଦେଖିଲୁ, ବହୁତ ସୁନ୍ଦର ଭାବେ ସଜାଯାଇଛି ଗେଟ୍ଟି। ତ ଓଡିଆ ଫିଲ୍ମ ସିଟି ତ କଟକରୁ ଷ୍ଟାର୍ଟ ହେଇଥିଲା, ତ ସେଥିପାଇଁ ଏଠି ଗୋଟେ ଫିଲ୍ମ ସିଟି ଟାଇପ୍ର ଗୋଟେ ଇଭେଣ୍ଟ ଟାଇପ୍ର ବନାହେଇଛି ଭିତରେ। ତ ଭିତରେ ବି ଇଭେଣ୍ଟ ହେଉଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଭାଇ, ଆଗରେ ପୁରା କ୍ୟାମେରା ଫ୍ୟାମେରା, ପୁରୁଣା କ୍ୟାମେରା ଗୁଡ଼ା ସବୁ ରଖା ହେଇଛି। ଆଉ ଏପଟେ ଲେଖା ହେଇଛି ଫିଲ୍ମ ସିଟି ଓଡିଆ ଫିଲ୍ମ ସିନେମା। ଠିକ୍ ଅଛି, ତ ଦେଖନ୍ତୁ, ସ୍ୱାଗତମ ସ୍ୱାଗତମ ଦୁଇପଟେ ଲେଖା ହେଇଛି। ଆଉ ପୁରାଣ ମାନେ ପୁରୁଣା କାଳିଆ ଫିଲ୍ମ ଗୁଡ଼ା, 90ର ଫିଲ୍ମ ଗୁଡ଼ା ତ ରଖିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା ଏବେ, ଦେଖିକି ଆସିବା ଆଉ। ଚାଲନ୍ତୁ ଭାଇମାନେ, ଭିତରକୁ ଯିବା। ତ ଭିତରେ ଦେଖନ୍ତୁ ଭାଇ, ପ୍ରବଳ ଲୋକ, ଡଷ୍ଟ ଭାଇ ପୁରା ଅଲଗା ପ୍ରକାର ଉଡ଼ୁଛି। ତ ଭାଇ ଦେଖନ୍ତୁ, ଭିତରେ କିଛି ଏପରି ଟାଇପ୍ର ତ ଦେଖେଇଥିଲି ବି ସେପଟେ, ମାନେ ସେପଟେ ଏରିଆଟା। ତ ଏପଟେ କିଛି ଇଭେଣ୍ଟ ଫିଭେଣ୍ଟ ହେଉଛି, ଲୋକ ମହୋତ୍ସବ। ଠିକ୍ ଅଛି, ଆଉ ଚାଲନ୍ତୁ ଭିତରେ ଦେଖିବା। ତ ସାଙ୍ଗମାନେ ଅଲରେଡ଼ି ଗଲେ ନା। ଆଉ ଏଇଟା ଦେଖାଯାଉଛି ମାନେ ପୋଷ୍ଟର ଟାଇପ୍ର ଫିଲ୍ମ, ମାନେ ଫଟୋ ଫଟୋ ଉଠାଏ। ଦେଖନ୍ତୁ କେତେ ପୋଷ୍ଟର ଲାଗିଛି, ମାନେ ଡଙ୍ଗା ଦଣ୍ଡା ବାଳୁଙ୍ଗା, ତାପରେ ସଂସାର, ମାନେ ସବୁ ପୁରୁଣା କାଳିଆ ଫିଲ୍ମ ଗୁଡ଼ା ତ ସେ ଉପରେ ବନା ହେଇଛି। ଦେଖାଯାଉଛି ଚିଲିକା ତୀର, ମୁକ୍ତି, ତ ଏଗୁଡ଼ା ଫିଲ୍ମ ବନା ହେଇଛି ଆଉ। ତ ଯାଉ, ବଢ଼ିଆ ଗୋଟେ ମାନେ ପୁରୁଣା ଫିଲ୍ମ କି କିଛି ମହତ୍ଵ ମାନେ ଦେଇଛନ୍ତି ଲୋକମାନେ ତା ପାଇଁ। ତ ଯାଉ ଦେଖନ୍ତୁ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ, ତ କେମିତି କ'ଣ ଲାଗୁଛି କହିବେ। ଠିକ୍ ଅଛି, ତ ଏପଟେ ଦେଖ, ବହୁତ ପୋଷ୍ଟର ଲାଗିଛି କିନ୍ତୁ, ମାନେ ପୁରା ଆଉ ଗୀତ ବି ବାଜୁଛି ପୁରୁଣା କାଳିଆ, ମାନେ 90 ଜମାନା ଗୀତ ବାଜୁଛି। ଠିକ୍ ଅଛି, ତ ସେପଟେ ଆଉ ଗୋଟେ ଭଲ ସେଲ୍ଫି ପଏଣ୍ଟ ବି ବନା ହେଇଛି, ଚାଲନ୍ତୁ ଦେଖିବା ଆଉ। ଠିକ୍ ଅଛି, କେମିତି କ'ଣ ଲାଗୁଛି କହିବେ। ଆଉ ଏଇଟା ଦେଖାଇ ଦେଉଛି ଗୋଟେ, ଦେଖାଉଛି ବଡ଼ କ୍ୟାମେରା ଗୋଟେ ବନା ହେଇଛି, ବହୁତ ବଡ଼ କ୍ୟାମେରାଟା ଭାଇ। ମୁଁ ଏଇଟା ନେବି ଭାଇ, ଫିଲ୍ମ କରିବି, ଯାହା କୁହ ମୁଁ ଏଇଟା ନେବି। ଦେଖନ୍ତୁ, ଆଉ ଏପଟେ ଦେଖ, ଦେଖନ୍ତି କେମିତି ପୋଷ୍ଟର ଲାଗିଛି, ବଢ଼ିଆ ଲାଗୁଛି ଭାଇ। ଡଷ୍ଟ ପୁରା ଅଲଗା ପ୍ରକାର ଡଷ୍ଟ ଉଠୁଛି ଦେଖନ୍ତୁ ଭାଇ। ଫିଲ୍ମ ଗୁଡ଼ା ମାନେ ଅଭିଳାଷ, ମାନେ ପୁରା 90 ପୂର୍ବରୁ ମୋତେ ଲାଗୁଛି ଫିଲ୍ମ। ଆମେ ତ ସେଇ ଗୋଟେ ଜନ୍ମ ବି ହେଇନୁ ସେଇ ଟାଇମ୍ରେ ଯୋଉଟା ଫିଲ୍ମ ବାହାରିଥିଲା, ଜାଣିଲେ। ଦେଖନ୍ତୁ ଦେଖନ୍ତୁ, ବହୁତ ବଡ଼ ପୋଷ୍ଟରଟେ ଲାଗିଛି। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ କୋଉଠି ଅଛନ୍ତି, ଖୋଜିବା ସେମାନଙ୍କୁ, ତାର ଫଟୋ ଫଟୋ ଉଠେଇବା, ଖୋଜିବା ଆଉ। ଠିକ୍ ଅଛି, ଆଉ ଏଇଟା ବୋଧେ ଭିତରେ ଏଣ୍ଟ୍ରି କରିବା ପାଇଁ ଅଛି, ଦେଖିବା ସାଙ୍ଗମାନଙ୍କୁ କୁଆଡ଼େ ଗଲେ କେଜାଣି। ଦେଖିବା ଭିତରେ ଯାଇକି, ମାନେ ପୁରୁଣାର ଜିନିଷପତ୍ର ରଖାହେଇଛି ଏପଟେ। ଆଉ ଗୋଟେ ମାନେ ବକ୍ସ ଟାଇପ୍ର କରିକି ସେଇଟା ପୋଷ୍ଟର ଫଷ୍ଟର ମାରିକି ଭଲ ସେଲ୍ଫି ପଏଣ୍ଟ ବି ଏଇଟା ବନେଇଛନ୍ତି ଆଉ। ଦେଖନ୍ତୁ ଦେଖନ୍ତୁ। ତ ଭାଇମାନେ, ତ ଚାଲନ୍ତୁ ଦେଖିବା ଭିତରେ, ମାନେ ଆଗକାଳିଆ, ମାନେ ଆଗରୁ ଯେଉଁପରି ଫିଲ୍ମ ସୁଟିଂ ହେଇଥିଲା, କୋଉପରି କ୍ୟାମେରା କୋଉପରି ୟୁଜ୍ କରାହେଉଥିଲା, ସେହିପରି ଦେଖିବା। ଆଉ କୋଉପରି ଏଡ଼ିଟିଂ ଫେଡ଼ିଟିଂ କରାହେଉଥିଲା, ସେହିପରି ମେସିନ୍ ଦେଖିବା। ଠିକ୍ ଅଛି, ତ ଭିତରେ ଡଷ୍ଟ ଫଷ୍ଟ ଉଠୁଛି। ଚାଲ ଚାଲ ଚାଲ, ପାଟିରେ ଏ ଭାଇରେ ଦେଖନ୍ତୁ, ଇଏ ହେଉଛି ଭାଇ ଏଡ଼ିଟିଂ ମେସିନ୍। ଦେଖନ୍ତି ସିନେମାଟା 35.16 mmର ଏଡ଼ିଟିଂ ମେସିନ୍ଟା ଦେଖିଲେ। ଆଗରୁ ଏପରି ଏଡ଼ିଟିଂ ହେଉଥିଲା, କେଉଁପରି ଡିଜାଇନ୍ କରୁଥିଲେ କେଜାଣି, ପୁରା ଭଗବାନ ଜାଣନ୍ତି। ତ ଇଏ ଦେଖ ଭାଇ, ହାତ ଛୁଇଁ ପାରିବେନି। ଦେଖନ୍ତୁ, ଇଏ ହେଉଛି ବଲ୍କୋ 35 mmର ଏଡ଼ିଟିଂ ମେସିନ୍ଟା। ତ ଇଏ ବି ହେଉଛି 3 ଟ୍ରାକ୍ ଡବର, ମାନେ ଟ୍ରାକ୍ ମାନେ ଟ୍ରାକିଂ କରନ୍ତି ଯେଉଁ ଟ୍ରାକ୍ ଗୁଡ଼ା ମାନେ ଅଛି, ମାନେ 3 ଲାଇନ୍ ଆଉ ମାନେ ଟ୍ରାକ୍ କରନ୍ତି ନା, ମାନେ 3 4ଟା ଫିଲ୍ମ ଏକା ଦେଇକି ସେଗୁଡ଼ା ବି। ତ ଇଏ ଦେଖ, ଇଏ ହେଉଛି କ'ଣ କେଜାଣି, 3 ଟ୍ରାକ୍ ରେକର୍ଡ଼ର, ମାନେ ରେକର୍ଡ଼ିଂ ଗୁଡ଼ା ଆମ୍ପ୍ଲିଫାୟର ଦେଖନ୍ତି। ଏବେ ତ ଆଜିକାଲି ବହୁତ ଛୋଟ ଛୋଟ ଆମ୍ପ୍ଲିଫାୟର ବାହାରିଲାଣି, ବହୁତ ଛୋଟ ଛୋଟ। ଆଉ ଦେଖ ସାଉଣ୍ଡ ମିକ୍ସଚରଟା ଦେଖିଲେ। ଆଉ ଇଏ ହେଉଛି ନର୍ଗା ସାଉଣ୍ଡ ରେକର୍ଡ଼ର ମେସିନ୍, ମାନେ ରେକର୍ଡ଼ିଂ କରିବା ପାଇଁ ସାଉଣ୍ଡ ଦେଖିଲେ। ଆଉ ଇଏ ହେଉଛି ଆଉ କାଳିଆ କ୍ୟାମେରା। ଭାଇ କେତେ ବଡ଼ କ୍ୟାମେରା ଦେଖନ୍ତି, ଏବେ ବି ଅଛି, କିନ୍ତୁ ଏତେ ମାନେ ଓଜନ ହେଭିର ଏବେ ବି ନାହିଁ, କାହିଁକିନା ଏବେ ବହୁତ କିଛି ମାନେ ଡେଭଲପ୍ ହେଇଗଲାଣି। ଦେଖନ୍ତୁ, don't not touch ଲେଖା ହେଇଛି ଏଠି, ଟଚ୍ କରିପାରିବେନି। ଆଉ ଦେଖନ୍ତୁ, ଇଏ ହେଉଛି film recording, film shooting camera Mitchell 3 phase meter ଦେଖିଲେ। ଆଉ ଇଏ ଦେଖ ଭାଇ ଲାଇଟ୍, 10 kilo watt bulb, 5 kilo watt bulb। ଭାଇ ଦେଖନ୍ତି କେତେ ବଡ଼ ଲାଇଟ୍, ଭାଇ ଫାର୍ଷ୍ଟ ଟାଇମ୍ ଦେଖୁଛି, ପୁରା ଅଲଗା ପ୍ରକାର। ଆଉ ଇଏ ଦେଖ light millimeter day night shooting, ମାନେ ଡେ ଟାଇମ୍ରେ ଯେଉଁଟା କରନ୍ତି ଲାଇଟ୍ ପକାନ୍ତି ସ୍ୟାଡ଼ୋ ନ ପଡ଼ିବା ପାଇଁ। 2K solar shooting, ମାନେ ସୋଲାର ଲାଇଟ୍ଟା ଗୋଟେ ବୋଧେ ସୋଲାର ଲାଗେ। Body 1 kilo shooting light ଗୁଡ଼ା ପକାନ୍ତି। ଏବେ ତ ବହୁତ କିଛି ଚେଞ୍ଜ ହେଲାଣି, ମାନେ ଏବେ ଅଲଗା ପ୍ରକାର ପୁରା ଆକ୍ସନ୍, ପୁରା ହାଲକା ଆଉ ଆରାମରେ ମାନେ ନେବା ଆଣିବା କରିପାରିବେ। ତ ଦେଖନ୍ତୁ ଇଏ ବି କିଛି ଲାଇଟ୍, ତ ଦେଖନ୍ତୁ, ତ ଇଏ ବି କିଛି ଲାଇଟ୍, ତ ଦେଖିଲେ। ଆଉ ଇଏ ହେଉଛି ମାଇକ୍ରୋଫୋନ୍ ଷ୍ଟାଣ୍ଡ। ଦେଖନ୍ତୁ ଏହିପରି କିଛି ଷ୍ଟାଣ୍ଡ ଏଇ ଟାଇପ୍ରେ ୟୁଜ୍ କରାହେଉଥିଲା, ଏବେ କିନ୍ତୁ ହେଉଛି ଅଲଗା ଟାଇପ୍ର କରାହେଉଛି। ଠିକ୍ ଅଛି। ଆଉ ଇଏ ଦେଖ ସୁଟିଂ ରିଫ୍ଲେକ୍ଟର, ତ ଦେଖିଲେ କେମିତି ରିଫ୍ଲେକ୍ଟରଟା। ତ ଚାଲନ୍ତୁ ଆଉ ଗୋଟେ ଦେଖାଉଛି ଜିନିଷ ଆପଣମାନଙ୍କୁ। ତ ଏଇଟା ବି ମସ୍ତ ସୁନ୍ଦର ଭାବରେ ସଜା ହେଇଛି। ତ ଭାଇ ଦେଖ ଫିଲ୍ମ ସିଟି ରାମଜୀ ଦେଖନ୍ତି, ଦେଖ ମାନେ ଏବେ ଡେଭଲପ୍, ମାନେ ଏଇଟା ଡେଭଲପ୍ ସିଟି ହେଇଯିବ ଏବେ। ତ ଏଇ ଉପରେ ଦର୍ଶା ହେଇଛି ଏଇଟା, ଦେଖନ୍ତୁ ଦେଖନ୍ତୁ। ତ ଭାଇ ଏଇଟା ଦେଖନ୍ତୁ, ଏଟା ବି ପୋଷ୍ଟର ଲାଗିଛି, ଆଲୋକ ଚିତ୍ର ଚଳଚ୍ଚିତ୍ର ଜଗତ, ଚିତ୍ରଲହରୀ, ଚିତ୍ର ସମସୀ, କ'ଣ ଶ୍ରମସନା, ଚିତ୍ରପୁରୀ, ଇନ୍ଦ୍ରଧନୁ। ତ ଫିଲ୍ମ ନାଁ ଗୁଡ଼ା ଏଇଟା ସବୁ। ତ ସେଇଟାରେ ଫିଲ୍ମ ବାହାରିଥିଲା ଫାଷ୍ଟ ଫାଷ୍ଟ। ତ ଦେଖନ୍ତୁ black and white colour film, ଭାଇ ଭାଉଜ, ତ ଏପରି କିଛି ଆଉ ନେଲେ। ତ ଦେଖନ୍ତୁ, ଆଉ ଏପଟେ ଗୋଟେ ଭଲ ସେଲ୍ଫି ପଏଣ୍ଟ ବି ଅଛି, ଦେଖିବେ ଆସ। ତ ଲୋକମାନେ ଫଟୋ ଉଠାନ୍ତି ଆଉ ଦେଖ ଭଲ ସେଲ୍ଫି ପଏଣ୍ଟ କିନ୍ତୁ। ତ ହେଲେ ଭାଇ ମାନେ ତ ଫାଇନାଲି ଆମେ ସେ ଭିତରେ ବୁଲାବୁଲି କରି ସାରିକି ଏବେ ଆସିଯାଇଛୁ ପଡ଼ିଆଡ଼େ, ଠିକ୍ ଅଛି। ତ ମାର୍କେଟ ଆଡ଼େ ବୁଲୁଛୁ। ତ ଦେଖନ୍ତୁ ଇଏ ହେଉଛି, ତ ବୁଲାବୁଲି କରୁଛୁ। ଏଇଟା ଦେଖନ୍ତୁ ଆଗରୁ ଗୋଟେ ଝିଅଟେ ସର୍କସ ମାନେ ଦେଖାଉଛି, ଗୋଟେ ଛୋଟ ରସି ମାନେ ରସି ଉପରେ ଚାଲୁଛି। ଆସନ୍ତୁ ଦେଖିବା, ଚାଲନ୍ତୁ। ଦେଖ ଭାଇ, ଦେଖନ୍ତି ଭାଇ, ଦେଖ ଭାଇ ଝିଅଟା ମାନେ ତା ସାହସକୁ ମାନିବାକୁ ପଡ଼ିବ ଭାଇ। ଦେଖ ଭାଇ ପୁଣି ଚକ ଉପରେ ଭାଇ, ଗୋଟେ ମାନେ ରିମ୍, ସାଇକେଲ ରିମ୍ ଉପରେ ଦେଖନ୍ତି ଭାଇ। ତ ଭାଇ ମାନେ ଆମେ ଏଠି ଆସିକି ଖାଉଛୁ ଅଣ୍ଡା ଚପ୍ ଆଉ ଅଣ୍ଡା ସିଝା। ତ ଦେଖନ୍ତୁ
ଏବଂ ଭ୍ୟାନିଟି ବ୍ୟାଗ ଉପରେ ହାତ ପକାଇ ଚାଲନ୍ତୁ। ବାରମ୍ବାର କହିବା ସତ୍ତ୍ୱେ ଆପଣମାନେ ସଚେତନ ହେଉନାହାନ୍ତି।
ତ ନା ଗୋଟେ ତ ଅଣ୍ଡା ସିଝା ଆମ ପାଇଁ ଅର୍ଡ଼ର ଅଣା ହେଉଛି ଆଉ। ତ ଦେଖିବା ଖାଉ,
ଦୁର୍ବୃତ୍ତମାନଙ୍କ ଦ୍ୱାରା ଆପଣମାନେ ଲୁଟପାଟ ହେଉଛନ୍ତି।
ମୁଁ ଗୋଟେ ଖାଇବି ହେଲା, ହଁ ବାସ୍।
ବାଲିଯାତ୍ରାକୁ ବୁଲିବାକୁ ଆସିଥିବା ସମସ୍ତ ମା ଭଉଣୀମାନଙ୍କୁ ନିବେଦନ କରୁଛୁ, ଯେଉଁମାନେ।
ତ ହେଲେ ଭାଇ ମାନେ ତ ଆମେ ଏବେ ବାହାରିବାକୁ ଯାଉଛୁ। ତ ଆକ୍ଚୁଆଲି ପୁରା ମାନେ ଯୋଉଟା ଆମେ ଯେଉଁପଟେ ଆସିଥିଲୁ ସେପଟେ ପୁରା ଲାଷ୍ଟ, ମାନେ ତା ଅପୋଜିଟ୍ ସାଇଡ଼୍ ପୁରା ଲାଷ୍ଟ ଅଛୁ। ତ ଚାଲି ଚାଲି ଯାଉଛୁ ଆଉ। ତ ଲୋକମାନେ ଏପଟେ ବି ଚାଲିଛି କିଛି ପ୍ରୋଗ୍ରାମ, ଲୋକ ମହୋତ୍ସବ। ତ ଦେଖନ୍ତୁ ଚାଲିଛି, ଡ୍ରାମା ଚାଲିଛି। ତ ଚାଲନ୍ତୁ, ଲୋକମାନେ ବି ଆଗରେ ଯାଉଛନ୍ତି, ତ ଆହୁରି ବହୁତ ବାଟ ଭାଇ ଚାଲିବାକୁ ପଡ଼ିବ। ତ ଧୀରେ ଧୀରେ ଗୋଟେ ଗୋଟେ ଚାଲି ଚାଲି ଯାଉଛୁ ଆଉ। ତ ଆମର ପିଲାମାନେ ଖାଇଲେ ଚା, ଗୁପଚୁପ ଖାଇଲେ ଆଉ ଅଣ୍ଡା ଚପ୍ ଏଗୁଡ଼ା ସବୁ ଆଉ। ତ ଆଗରେ ଦେଖିବା କୁଆଡ଼େ ଗୋଟେ ରହି ଖାଇବା, ତାପରେ ଚାଲନ୍ତୁ ଦେଖାଉଛି ଆଗକୁ ଆହୁରି। ତ ଭାଇ ଚାଲନ୍ତୁ ଦେଖିବା କଣ୍ଢେଇ ନାଚ। ତ ଭିତରେ କଣ୍ଢେଇ ନାଚ ଚାଲିଛି, ଡ୍ରାମା ଟାଇପ୍ର। ତ ଦେଖନ୍ତୁ ଭାଇ ମାନେ ତ ଭାଇ ଦେଖିଲେ ତ ବସିକି ଯେ ଫାଷ୍ଟ ଆକ୍ଚୁଆଲି ବୁଝୁଛି, ଦେଖିକି ହସିବ। ତ ଆମେ ତ ଆସୁଛୁ, ଦେଖି ଦେଖି ଯାଉଛୁ ବାଟ ଯାକ, ଠିକ୍ ଅଛି। ତ ଆପଣ ବି ଆସନ୍ତୁ, ଦେଖନ୍ତୁ ବାଲିଯାତ୍ରା, ଠିକ୍ ଅଛି। ତ ବହୁତ ଲୋକ ବି ଆସୁଥିବେ ଦେଖି, ଯେଉଁମାନେ ବି ଦେଖି ଆସନ୍ତି ତ ପ୍ଲିଜ୍ ଭିଡ଼ିଓ ବି ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ଏବେ। ତ ଭାଇ ଆଗରେ ବମ୍ବେ ଲଡ଼ୁ ମିଳୁଛି, ଦେଖନ୍ତୁ, ବ୍ଲୁ ବ୍ଲୁ କଲର୍। ତ ଭାଇ ଏପଟେ ଦେଖ, ହାଇକୋର୍ଟ ଅଫ୍ ଏଇଟା କ'ଣ ଲେଖା ହେଇଛି, ଓଡ଼ିଶା। ତ ହାଇକୋର୍ଟ ଏଇଟା ଓଡ଼ିଶାର, ମାନେ ସେଇପରି ଷ୍ଟ୍ରକ୍ଚର ଟାଇପ୍ର ବନା ହେଇଛି ଆଉ। ତ ଭିତରେ ସବୁ ଓକିଲମାନେ ଅଛନ୍ତି ବୋଧେ ନା କ'ଣ। ତ ବହୁତ ସୁନ୍ଦର ବି ଲାଗୁଛି ଏଇଟା, ଠିକ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ବନା ହେଇଛି ଭିତରେ, କିଏ କ'ଣ ଅଛି, ଏଣ୍ଟ୍ରି ଦେଖିବା। ଆସ ଆସ ଯାଉ ରେ। ଏଇ ଏ ଆକାଶକୁ କେସ୍ ଚାଲିଛି ନା ତାର କହିଲି ତ ତୋର କେସ୍ ଫେସ୍ ଚାଲିଛି, ପଚାର ନାଇଁ ବା କ'ଣ ଗୋଟେ ଚାଲିଛି ଭିତରେ କେସ୍ ଗୋଟେ କ'ଣ ନାଇଁ, ଭିତରେ କେସ୍ ଗୋଟେ ଶୁଣୁ ଶୁଣୁ, ଭିତରିଆ ଗୋଟେ କେସ୍ ତୋର ଚାଲିଛି ଯେହେତୁ ହେଲା, ମୁଁ ଓକିଲ ଫୋକିଲ ଧରିଛି। ଶୁଣୁ, ଚାଲିଯିବା ହାଇକୋର୍ଟ, ଚାଲ ଚାଲ ଆସ, ହାଇକୋର୍ଟରେ ଗୋଟେ କାମ ଗୋଟେ ଅଛି, ଦେଖା ଦେଖି କରିକି ଆସିବା ଆଉ। ତ ଭାଇ ଦେଖନ୍ତୁ,
ଭିତରଟା କଣ ଲେମ୍ବୁ ଲେମ୍ବୁ ବାସୁଛି, ବା କାଟିଲେ ମନ ବା କାଟିଲେ।
ହଁ ଭାଇ, ବାକାଟି ଲେମନ ନେବେ, ଲେମୁ ଲେମୁ ଆସୁଛି, ବାକାଟି ଲେମନ ମତେ ବି ଏଇ ପିଲା ହାଣିଦେବି କହୁଛନ୍ତି। ତ ଭାଇ ଦେଖନ୍ତୁ, ହାଇକୋର୍ଟ ଉପରେ ମାନେ ସବୁ ବନା ହେଇଛି କଟକ କ'ଣ ମାନେ ତାର କ'ଣ ବନା ହେଇଛି ଏଇଟା ଦେଖିଦିଅନ୍ତୁ, ପଢ଼ନ୍ତୁ। Civil court block Cuttack, Cuttack, Cuttack 2012। ଦେଖ ମାନେ ସବୁ ଜାଗାର ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ସବୁ ଯୋଉଠି ଯୋଉଠି ହାଇକୋର୍ଟ ଅଛି ତ ସେଇଟା ବନା ହେଇଛି, ସେଇଟା ମାନେ ଏଇ ସବୁ ଫଟୋ ଚିତ୍ର ଆଉ। ଦେଖନ୍ତୁ, ସେ ହେଉଛି ଆମ ଅନୁଗୁଳ, ତ ଉପରେ ଅଛି ଫାଷ୍ଟ ବୁଝିଲେ। ତ ସେଇ ଉପରେ ଦର୍ଶା ହେଇଛି, ପଢ଼ିକି ଭାଇ ଯେ ବୁଝିବ ବୁଝିବ, ଠିକ୍ ଅଛି। ଆଉ ଏପଟେ ଦେଖ, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ବନା ହେଇଛି ସେପଟେ। ଆଉ ଏପଟେ କାର ଦେଖନ୍ତୁ, ଏଇଟା ବି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବନା ହେଇଛି ଷ୍ଟାଚୁ। ତ ସେପଟେ ମହାତ୍ମା ଗାନ୍ଧୀଙ୍କର, ଠିକ୍ ଅଛି। ତ ଦେଖନ୍ତୁ, ଏପରି କିଛି ବନା ହେଇଛି ଏପଟେ ଆଉ। ତ ସବୁ ଲେଖା ହେଇଛି, ସବୁ କିଛି କୁହାହଉଛି। ଏଇଟା ବି ସ୍କ୍ରିନ୍ ଲାଗିଛି, LCD ଲାଗିଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ, ମିଷ୍ଟର ଜଷ୍ଟିସ୍ ବିକେ ରୟ। ତ ଇଏ ବି ଜଣେ ମୋତେ ଲାଗୁଛି ଓକିଲ, ହାଇକୋର୍ଟର ଚିଫ୍, ସରି, ଚିଫ୍ ଜଜ୍। ଠିକ୍ ଅଛି। ତ ଦେଖନ୍ତୁ, ତ ଏଠି କିଛି ମିଳୁଛି ପଢ଼ାପଢ଼ି କରି, ମାନେ ପଢ଼ିକି ଜାଣିବା ପାଇଁ। ତ ଦେଖନ୍ତୁ, ଚାଲନ୍ତୁ ବାହାରିବା ଏବେ ଏକ୍ଜିଟ୍ ପଏଣ୍ଟରେ। ତ କ'ଣ ଭାଇ, କ'ଣ ଅଣ୍ଡା ଫଣ୍ଡା କିଣିବେ ନା କ'ଣ? ଆମର ପିଲାମାନେ ରହିଛନ୍ତି। ଦେଖି କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା କୁହନ୍ତି? ଆଉ ଭିତରେ अंदर
नहीं है, ज्यादा नहीं है।
डाल दो ना इसमें थोड़ा। हाँ? ନାଇଁ ଏବେ ରାତିକି ରହେ।
ଦେଖିବ ମନ୍ଦ ଗୋଟେ ଅଛି ଦେଖ।
ଆଉ ତ ଷ୍ଟୋରରୁ କିଣିବ ଆଉ ଯାତ୍ରାରୁ କିଣିବ ବହୁତ ଡିଫରେଣ୍ଟ
ରାଜା ପୁଣି
ନା। ତ ଭାଇ ଦେଖନ୍ତୁ, ଏପଟେ ସବୁ ଠୁଙ୍କା ପୁରୀ ପ୍ରସିଦ୍ଧ, କଟକର ପ୍ରସିଦ୍ଧ ସବୁ ପଡ଼ିଛି ଏପଟେ ଆଉ। ତ ବହୁତ ଲୋକ ଭାଇ ଭିତରେ ଭାବନ୍ତି, ଭାଇ କେତେ ଲୋକ ଦଉଛନ୍ତି କେଜାଣି ଏକାଥରକେ। ହଁ ପରା, ତ ବହୁତ ବହୁତ ବଡ଼ ଭିତରେ ମାନେ ଏତେ ଲୋକ ବସନ୍ତି କେମିତି ଦଉଛନ୍ତି କି ଏତେ? ଏପଟେ ମସଲା ଆଇଟମ୍ ସବୁ ପଡ଼ିଛି ଆଉ, କରି ପାଉଡ଼ର, ଡାଲମା ମସଲା। ଆମର କିଛି ପଡ଼ିନି ନା ରେ, ହେଲେ ଖାଇ ପିଇନା ଯିବା, ଦେଖା ଦେଖି କରିନା ଯିବା ଆଉ।
ଆଉ ନହେଲେ ତୋର କଣ
ତ ଭାଇ ଚାଲି ଚାଲିକି ଆମର ବହୁତ ମାନେ ତ ଥକା ଲାଗିଲା ଆଉ। ତ ଆମେ ମଗେଇଛୁ କ'ଣ ଶିକଞ୍ଜି, ଜଲଜିରା ପାଣି ଆଉ ଲେମ୍ବୁ ପାଣି ମିଶିକି ଆଉ। ତ ମଉସା ଆମର ବନାଉଛନ୍ତି, ଚାଲନ୍ତୁ ପିଇବା ଜଲଜିରା ପାଣି। ଭଲ କି ଟିକେ ମଉସା ବନା। ତ ମଉସା ପାଣିଟା ନା ଚଳିବ, ଭଲ ଅଛି। ଏବେ ଟିକେ ମାର୍କେଟ ଭିତରେ ବସୁଛୁ, ତ ଦେଖିବା କ'ଣ ଘର ପାଇଁ ନେବା। ଆଉ ମା ପାଇଁ କ'ଣ କହୁଥିଲା ଭେଣ୍ଡି ନେବା ପାଇଁ, ତ ଦେଖିବା ଚାଲ କେତେ କ'ଣ କେମିତି କ'ଣ ଅଛି। ଆଉ ଠିକ୍ ଅଛି, ତ ସେଇଟା ଗୋଟେ ଦୋକାନ ଅଛି, ସେଇଠି ଦେଖିବା। ଚାଲ ଚାଲ ଭାଇ ଚାଲ ଦେଖେଙ୍ଗେ। ତ ଏଇଟା ହେଉଛି ମାର୍କେଟ, ତ ଚାଲନ୍ତୁ ଦେଖିବା କିଛି କ'ଣ ଚପଲ ଫପଲ ଲେଡ଼ିଜ୍ ମାନଙ୍କର। ତ ଏପଟେ ଭେଣ୍ଡି ଅଛି। ଆଉ ଦେଖିବା ଯଦି କ'ଣ କିଛି ହେବ ତାହେଲେ ନେଇକି ଯିବା। ଆଉ ଭଲ ଲାଗିଲା ଯଦି କିଛି ନା ଏମିତି କିଛି। ତ ହେଲା ମାନେ ତ ଯାତ୍ରାରେ ବୁଲୁ ବୁଲୁ ତ ଆମର ଭାଇ ଜଣେ ଦେଖାଲେ, ତ ଦେଖ
ये दुकानी दोस्त
ଦୋକାନୀ ଦୋସ୍ତ ତ ନାଇଁ ସାଙ୍ଗଟା ଆମର। ତ ଦେଖ ଯାତ୍ରାରେ ବୁଲୁ ବୁଲୁ ଦେଖାଗଲା। ଆଉ ତ ନାଇଁ ତ ଏମାନେ ଯିବେ ପୁରୀ, ତ ଆମେ ଯିବୁ ଘରକୁ, ହେଲା ଘରକୁ ଯିବୁ ଆମେ। ତ ଚାଲ ଯିବା ଏବେ ତ ବୁଲାବୁଲି ତ ଶେଷ ହେଲା, ତ ଚାଲନ୍ତୁ। ତ ଏବେ ଯିବା ପାର୍କିଂ, ଗାଡ଼ି ଯୋଉଠି ପାର୍କିଂ ହେଇଛି ସେଇଠି ଚାଲି ଚାଲି ଯିବାକୁ ପଡ଼ିବ। ତାପରେ ଯାଇକି ଦେଖିବା କ'ଣ କ'ଣ ଖାଇବାକୁ ପଡ଼ିବ ଆଠଗଡ଼ ଯାଇକି। ଆଉ ଠିକ୍ ଅଛି, ତ ଚାଲନ୍ତୁ ଯିବା ଏବେ। ଆଉ ଏ ଭିତରେ ବି ଛୋଟ ଛୋଟ ମାର୍କେଟ ପଡ଼ିଛି, ଦେଖନ୍ତୁ ଜୁଏଲାରୀ ଆଇଟମ୍ ଗୁଡ଼ା। ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆଉ କିଛି ଦେଖିବାନି। ଏତେ ବି କିଛି ମାନେ ଭଲ ମାନେ ଦେଖିବା ପାଇଁ ଭଲ ଲାଗୁଛି, କିନ୍ତୁ ବଟ୍ କ୍ୱାଲିଟି ଉପରେ ଡିପେଣ୍ଡ କରୁନି। ଆଉ ଭଲ ଏତେ ଖାସ ଲାଗୁନି। ଭାଇ ଦେଖନ୍ତୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯିବା, ଚଲ ଆଗେ ସିଧା ଚାଲ, ସିଧା ଯିବାନି। ହଁ ଏପଟେ ଚାଲ, ଏପଟେ ରାସ୍ତାରେ ଚାଲ, ରାସ୍ତାରେ ଚାଲ। ତ ଭାଇ ଚାଲ ବାହାରିବା, ଆଉ କିଛି ଦେଖିବାନି। ମାନେ ପାଟି ବି ଗଲାଣି ବହୁତ ଜୋରେ, ଦେହ ପୁରା ପୀଡ଼ା କଲାଣି, ବାଇକ୍ ବି ଚଲେଇ ଯିବାର ଅଛି ନା, ତ ଖାଇବା କରିକି ତ ଦେଖିବା। ଚାଲନ୍ତୁ ଆଗ ବାଇକ୍ ପାର୍କିଂ ଯୋଉଠି ଅଛି ସେଇଠି ଯିବା। ଆଉ ଏ ହେଉଛି ମାନେ ମେନ୍ ଗେଟ୍ର ସାଇଡ଼୍ ଗେଟ୍ଟା ଏଇଟା। ଆଉ ଠିକ୍ ଅଛି, ତ ଚାଲନ୍ତୁ ସେପଟେ ହେଲା ମେନ୍ ଗେଟ୍, ଏପଟେ ସାଇଡ଼୍ ଗୋଟେ ଏଇଟା
ଚିକେନ ଗୁପଚୁପ କିରା ବେରା ଗୁରେ
ଚିକେନ୍ ଗୁପଚୁପ୍। ଭାଇ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଚିକେନ୍ ଗୁପଚୁପ୍।
ଟେଷ୍ଟ କରିନେଲି।
ହଁ ଚିକେନ୍ ଗୁପଚୁପ୍, ଚିକେନ୍ ଗୁପଚୁପ୍ ନା ତୁ ଖା ଚିକେନ୍ ଗୁପଚୁପ୍। କାହିଁକି ଆମେ ଗୋଟେ ଗୋଟେ ରାକ୍ଷସ ବିରିୟାନୀ ଖାଇବା ନା। ତ ଭାଇ ଦେଖ ମିକ୍ସଚର୍ ସବୁ ଆଡ଼ୁ। ତ ଚାଲ ଯିବା ଏବେ, ବହୁତ ଲୋକ ଯାଉଛନ୍ତି ବି ରୋଡ଼ରେ ଚାଲି ଚାଲିକି, ତ ଆମେ ବି ଯିବା। ଆଉ ସାଇଡ଼୍ ଦେଖିକି କ'ଣ କ'ଣ ଅଛି କ'ଣ କ'ଣ ନାହିଁ ଦେଖିବା। ଆଉ ଆମ୍ବୁଲାନ୍ସ ଏବେ ବି ଯାଉଛି, ଯିବା ଆସିବା ଏନି ଟାଇମ୍ କରୁଛି। ଆଉ ଚାଲ ତ ଭାଇ ଚାଲ ଏବେ ପାର୍କିଂ ପାଖକୁ ଯାଇକି ଆପଣଙ୍କୁ ଦେଖାହେଉଛି। ଆଉ ଠିକ୍ ଅଛି, ଯଦି ବାଟରେ କ'ଣ କିଛି ଇଣ୍ଟରେଷ୍ଟ ଦେଖାଗଲା ତ ଦେଖେଇବି। ଆଉ ଚାଲ। ତ ଭାଇ ଦେଖ ଏଗୁଡ଼ା ଫୁଲ ଗୁଡ଼ା ମାନେ ଶୋ କରିବା ପାଇଁ ଘରରେ ଦେଖନ୍ତୁ ମସ୍ତ ମସ୍ତ ଦେଖାଯାଉଛି କିନ୍ତୁ ଫୁଲ ଗୁଡ଼ା ଦେଖନ୍ତୁ, ଦେଖିଲେ। ତ ରୋଡ଼ ସାଇଡ଼ରେ ବି ମେନ୍ ରୋଡ଼ ସାଇଡ଼ରେ ବି ପଡ଼ିଛି। ଆଉ ଗଛ ଗୁଡ଼ାରେ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ବି ଲାଗିଛି ଦେଖନ୍ତୁ। ଆଉ ଲୋକମାନେ ଚାଲି ଚାଲି ଯାଉଛନ୍ତି। ଆଉ ତ ଲାଇଟ୍ ଟିକେ କମ୍ ନା, ତ ଏଇଟା ଦେଖନ୍ତୁ ଏ ଭାଇ କେତେ କଣ୍ଡେ ଗୁଡ଼ା।
ବଢିଆ ଲାଗୁଛି।
ହଁ ତ ଚାଲ ଯିବା ଆଉ ଦେଖିବା। ଭାଇ ମେନ୍ ରୋଡ଼ ଆମେ ଏବେ ଗେଟ୍କୁ ଆସିଯାଇଛୁ। ତ ଦେଖନ୍ତୁ ଭାଇ ପ୍ରବଳ ଲୋକ ଯାଉଛନ୍ତି। ଆଉ ଏଇଟା ଦେଖ ସେଫ୍ଟି ପାଇଁ ପୋଲିସ ଫୋର୍ସ ବି ଆମର ରେଡ଼ି ଅଛନ୍ତି, ଦେଖିଲେ ସବୁ ଫୋର୍ସ OSF ର ଅଛନ୍ତି। ଦେଖନ୍ତୁ ତ ଏପଟେ ଫଙ୍କସନ୍ ବି ଚାଲିଛି, ଠିକ୍ ଅଛି। ତ ଦେଖନ୍ତୁ ତ ରୋଡ଼ରେ ଚାଲି ଚାଲି ଯାଉଛୁ, ଆଗରେ ସାଙ୍ଗମାନେ ଯାଉଛନ୍ତି, ଚାଲନ୍ତୁ ଯିବା। ଆଉ ତ ଭାଇ ଦେଖ କେତେ ଏମିତି ଭିଉ ଦେଖାଯାଉଛି ସେ ଦୋଳିଟା ପୁରା ଲାଇଟ୍ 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 ପୁରା ଲାଗୁଛି। ଆଉ ଆଗରେ ବି ଯାଉଛି, ପୁରା ପ୍ରସେସନ୍ ଚାଲୁଛି। ଆଉ ହେଲା ଦେଖିଲେ ଏଇ ଦୋଳିଟା ଦେଖ କେମିତି ଲାଗୁଛି, ଦେଖନ୍ତୁ ପୁରା ମସ୍ତ ଲାଗୁଛି ନା। ତ ଭାଇମାନେ ଦେଖନ୍ତୁ ଏପଟେ ଏଇଟା ବି ଗୋଟେ ଚାଲିଛି ପ୍ରସେସନ୍। ତ ଦେଖନ୍ତୁ ଭାଇ
କେଜି ଖଣ୍ଡା ଧରିଥିନି କଣ ଗୋଟେ ଡିପାର୍ଟମେଣ୍ଟ ଭାଇ ତାଙ୍କର।
ହଣା ଗୋଟା ଭାଇ, ହଣା ଗୋଟା ଡିପାର୍ଟମେଣ୍ଟ ଯାହା କୁହ। ତ ଆଗରେ ଡିଜେ ଫିଜେ ଲାଗିଛି, ଆଉ ଏପଟେ ଠାକୁର ଯାଉଛନ୍ତି। ଆଉ ତ ଆଜି ବିସର୍ଜନ, ତ ଲୋକମାନେ ପୁରା ଫୁଲ୍ ଏନ୍ଜୟରେ ଯାଉଛନ୍ତି। ଆଉ କ'ଣ ଇଞ୍ଜିନ୍ ଫିଞ୍ଜିନ୍ ଲାଗେନି, ଟାଣି ଟାଣି ନେଉଛନ୍ତି ବି। ତ ଚାଲନ୍ତୁ ଯିବା ଏବେ ଆଗକୁ। ତ ଦେଖ,
ଭଣଜା, ମୋ ଭଣଜା କାଇଁ?
ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ଏବେ ଚାଲି ଚାଲି ଯାଉଛୁ ପାର୍କିଂ ପାଖକୁ। ତ ଦେଖାଦେଖି କରିକି ମେନ୍ ରୋଡ଼ରେ ଯାଉଛୁ, ଠିକ୍ ଅଛି। ତ ଦେଖନ୍ତୁ, ଲୋକମାନେ ବି ଏବେ ଫେରୁଛନ୍ତି ବହୁତ। ଆଉ ଏପଟେ ତ କେହି ଯିବା ଆସିବା ବି କରୁନାହାନ୍ତି, ଯାଉନାହାନ୍ତି ବି କେହି ଦେଖିବା ପାଇଁ ଏବେ, କାରଣ ଏବେ ଟାଇମ୍ ଶେଷ ନା, 10ଟା ପରେ ହେଇଗଲାଣି, ତ 11ଟା ବି ବାଜିଯିବ। ତ ଦେଖିବା, ଚାଲ ପାର୍କିଂକୁ ଯିବା, ଗାଡ଼ି ଧରିକି ଦେଖିବା କ'ଣ କୋଉଠି କ'ଣ ମିଳୁଛି ଖାଇବା, କାରଣ ରାତି ହେଇଗଲାଣି। ହୋଟେଲ ଫୋଟେଲ ବି ମତେ ଲାଗୁଛି ଏବେ ବନ୍ଦ ଥିବ କି ସରିଯାଇଥିବ, କିଏ ଜାଣିଛି। ଦେଖିବା, ଚାଲ ଆଗରେ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଆଉ ଚାଲ ପାର୍କିଂ ପାଖକୁ ଫାଷ୍ଟ ଯିବା, ଗାଡ଼ି ଜୋରେ ପାର୍କ ହେଇଛି। ଚାଲି ଚାଲି ଯାଉଛୁ। ଆକାଶ ସ୍ପିଡ଼ ଚାଲୁଛି, ଦେଖୁଛୁ ନାଇଁ? ତ ହେଲା ଭାଇମାନେ, ତ ଫାଇନାଲ୍ ଆମେ ଏବେ ଗାଡ଼ି ପାର୍କିଂରେ ପହଞ୍ଚିଛୁ। ତ ଆମ ଗାଡ଼ି ଏଠି ଅଛି, ଆଉ ମାନେ କମ୍ ଗାଡ଼ି ଅଛି। ଆଉ ଦେଖିଥିବେ ଫାଷ୍ଟ ଫାଷ୍ଟ ଭିଡ଼ିଓରେ ତ ଭାଇ କେଉଁ ପରି ଗାଡ଼ି ଥିଲା ଆଉ ଏବେ କେଉଁ ପରି ଗାଡ଼ି ଅଛି, ଠିକ୍ ଅଛି। ତ ଚାଲ ଏବେ ବାହାରିବା ଖାଇବା ପାଇଁ। ତ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଚାଲ ଫାଷ୍ଟ ଏଠୁ ବାହାରିବା ଆଗ, ବିରକ୍ତ ଲାଗେ ଭାଇ ବହୁତ ଜୋରେ। ହଁ।
ଏଇ